ସଦାଚାରର ମୂଳ କଥା। ୟା ପୂର୍ବରୁ ଅନେକ ଥର ସଦାଚାର ଟପିକ ଆଲୋଚନା ହେଇଛି ବିଭିନ୍ନ ଭାବରେ, ଶାରୀରିକ ସଦାଚାର, ମାନସିକ ସଦାଚାର, ଆଧ୍ୟାତ୍ମିକ ସଦାଚାର, ତା ଉପରେ ସେପାରେଟ ମଧ୍ୟ ଭିଡିଓ ସବୁ ରହିଛି। କିନ୍ତୁ ତାପରେ ବି ବାରମ୍ବାର କି ବାରମ୍ବାର କି ଆଲୋଚନା ହେଲା ପରେ ମଧ୍ୟ ଆହୁରି ଆଲୋଚନା କରିବାର ଆବଶ୍ୟକତା ରହିଛି। କାରଣ ଯେତେ ଜାଣିଲେ ଯେମିତି ଜାଣିବାର ଅବସାନ ନାହିଁ, ଯେତେ ଶୁଣିଲେ ଯେତେ କରିଲେ ମଧ୍ୟ ଆହୁରି କରିବାକୁ ବାକି, ଶୁଣିବାକୁ ବାକି, ଜୀବନ ବ୍ୟାପୀ ହବାକୁ ବାକି। ସେମିତି ମୂଳ ପଏଣ୍ଟ ଗୁଡାକ ଆମେ ମାନେ ଆଲୋଚନା କଲେ ମଧ୍ୟ ଆହୁରି ଠାକୁରଙ୍କର ଯୋଉ ଯୋଉ ସବୁ କଥା ଗୁଡାକ ଅଛି, ସେଇ ସବୁ କଥା ଗୁଡାକୁ ପାଳନ କରିବାକୁ ଆମକୁ ନିହାତି ଆବଶ୍ୟକତା ରହିଛି। ତେଣୁ ବାରମ୍ବାର କି ଗୋଟିଏ ଟପିକକୁ ଆମେ ମାନେ ଆଲୋଚନା କରୁଛେ। ଏବେ ଏଇ ଯୋଉ ବିଷୟ ରହିଛି ସଦାଚାରର ମୂଳ କଥା, ଅର୍ଥାତ୍ ତାର ମୂଳ ବିଷୟବସ୍ତୁଟା କଣ? ଠାକୁରଙ୍କୁ ପ୍ରଶ୍ନ କରାଯାଇଛି, ଠାକୁର ସଦାଚାର କଣ ଏବଂ ଏହା କାହିଁକି ଗୁରୁତ୍ୱପୂର୍ଣ୍ଣ? ସ୍ୱାସ୍ଥ୍ୟ ମୋର ବ୍ୟସ୍ତ ହେଲା ସୁସ୍ଥ ହବା ପାଇଁ। ସୁସ୍ଥ ରହିବାର ଆଚରଣ ହଉଛି ସଦାଚାର। ତେଣୁ ସଦାଚାର ପାଳନ କର, ସୁସ୍ଥ ରୁହ। ଜୀବନ ଧାରଣର ଦୁଇଟି ଧାରା ଅବ୍ୟାହତ ଚାଲେ। ଗୋଟେ ହେଲା ନିରୋଧର ଧାରା, ଯାହାକୁ ଆମେ କହୁ ଇମ୍ୟୁନିଟି କ୍ୟାପାସିଟି ବା ରୋଗ ପ୍ରତିରୋଧକ ଶକ୍ତି। ଆମମାନଙ୍କର ଶରୀରରେ ଅଛି ଦୁଇ ପ୍ରକାରର ଇମ୍ୟୁନିଟି, ଗୋଟେ ହେଲା ଆକ୍ୱାର୍ଡ ଇମ୍ୟୁନିଟି, ଆଉ ଗୋଟେ ହେଲା ଇନେଟ୍ ଇମ୍ୟୁନିଟି। ଆକ୍ୱାର୍ଡ ଇମ୍ୟୁନିଟି ହେଲା ଅର୍ଜିତ ରୋଗ ପ୍ରତିରୋଧକ ଶକ୍ତି। ଇନେଟ୍ ଇମ୍ୟୁନିଟି ହେଲା ପ୍ରକୃତିଗତ ରୋଗ ପ୍ରତିରୋଧକ ଶକ୍ତି, ଅର୍ଥାତ୍ ଜନ୍ମଜାତକ ଭାବେ ଯାହା ଆମେମାନେ ମାତୃଗର୍ଭରୁ ନେଇ ଆସିଥାଉ, ଯାହା ଆମ ଶରୀରରେ ଇନବିଲ୍ଟ ହେଇ ରହିଛି, ସେଇଟା ହଉଛି ଇନେଟ୍ ଇମ୍ୟୁନିଟି। ଆଉ କାଳକ୍ରମେ ଆମେମାନେ ବିଭିନ୍ନ ଔଷଧ ଖାଇ, ବିଭିନ୍ନ ପାନୀୟ, ବିଭିନ୍ନ ଖାଦ୍ୟ, ବିଭିନ୍ନ ପ୍ରକାର ପରିସ୍ଥିତି ସହିତ ଉପଯୋଜନ ବା ଆଡାପ୍ଟେସନ କରି ଯୋଉ ଇମ୍ୟୁନ ସିଷ୍ଟମକୁ ଡେଭଲପ କରିଥାଉ, ତା ହଉଛି ଆକ୍ୱାର୍ଡ ଇମ୍ୟୁନିଟି। ତେଣୁ ଏଇ ସଚ୍ଛଳ ରହିବାର ଧାରା, ସୁସ୍ଥ ରହିବାର ଧାରା, ଶରୀର, ମନ ଆଉ ଆତ୍ମାକୁ ସୁସ୍ଥ ରଖିବାର କୌଶଳର ନାମ ହିଁ ହଉଛି ସଦାଚାର। ମଣିଷ ଶରୀର ସର୍ବସ୍ୱ ନ ହୋଇ ଶରୀର ସ୍ୱାଧୀନ ହବା ଉଚିତ। ଚିନ୍ତା ଓ ଚଳନ ଯେତେବେଳେ ଶରୀରକୁ ବିକୃତ କରି ତୋଳେ, ସେତେବେଳେ ବ୍ୟାଧି ଆସେ। ସେଥିପାଇଁ ଠାକୁରଙ୍କର ବାଣୀରେ ଆମେ ଦେଖିବାକୁ ପାଉ, ମନଟି ଦୁଷ୍ଟ ହେଲେ ହିଁ ଜାଣିଥା ରୋଗର ଆଧାର ହୁଏ। ମନଟା ଦୁଷ୍ଟ ହେଇଗଲେ ହିଁ ମଣିଷକୁ ରୋଗ ଗ୍ରାସ କରେ। ଆଉ ରୋଗ ଅତ୍ୟଧିକ ପାପ କର୍ମ ଜଡିତ ହେଲେ ବ୍ୟାଧିରେ ପରିଣତ ହୁଏ। ଅନେକାଂଶରେ ଆମ ମାନଙ୍କର ଚିନ୍ତା ଚେତନା ଏତେ ଗହୀରତ, ଏତେ ନ୍ୟୁନସ୍ତରର ହୁଏ ଯେ ଆମେମାନେ ପାପର ସ୍ୱୀକାର ହଉ, ଆଉ ଏଭଳି ପାପ କରୁ ଯାହାର କୌଣସି ପ୍ରାୟଶ୍ଚିତ ନଥାଏ। ତେଣୁ ଜନ୍ମ ଜନ୍ମାନ୍ତର ଧରି ଆମ ମାନଙ୍କର ବ୍ୟାଧି ରୂପରେ ସେଇ କର୍ମଫଳଟି ସଞ୍ଚିତ ହୋଇ ରୁହେ, ଆଉ ତାହା ଆମ ମାନଙ୍କର ଅତ୍ୟନ୍ତ ରୂପରେ ଦୁଃସହ, ଅର୍ଥାତ୍ ଭୋଗ କରିବା, କର୍ମର କର୍ମଫଳକୁ ବୁଝିବା, ଗ୍ରହଣ କରିନେବା ଆମ ମାନଙ୍କ ପାଇଁ ନିହାତି କ୍ଷତି ସାଧନ କରେ। ମାନସିକ ବିକାର ମସ୍ତିଷ୍କରେ ଏପରି ଗୋଟିଏ ସମାବେଶ ନେଇ ଆସେ, ଯାହାଦ୍ୱାରା ବୈଧାନିକ ଓ ଚାରିତ୍ରିକ ବ୍ୟାହତି ଘଟେ। ତାହା ଅସୁସ୍ଥି ଆଣେ। ରୋଗରେ ପଡି ଆରୋଗ୍ୟ ହବା ଅପେକ୍ଷା ପ୍ରତିଷେଧ ଢେର ଭଲ। ତେଣୁ ଆମେ ଇଂଲିଶରେ କହୁ, "Prevention is better than cure." ବିକୃତ ଚଳନ ଓ ମାନସିକ ବିକାର ବ୍ୟାଧି ନିରୋଧୀ କ୍ଷମତାକୁ କ୍ଷୟ କରେ। ବିକୃତ ଚଳନ ଆମମାନଙ୍କର ଶାରୀରିକ ରୂପରେ, ମାନସିକ ରୂପରେ ଯୋଉ ବିକୃତ ଚିନ୍ତା, ଚେତନା, ଚଳନ ଯୋଗୁ ଆମେମାନେ ପ୍ରକୃତରେ ଦୁଃଖ, କଷ୍ଟ ଇତ୍ୟାଦି ପାଉ। ନଜର ରଖିବାକୁ ହୁଏ ଶାରୀରିକ ଓ ମାନସିକ ସ୍ୱାସ୍ଥ୍ୟ ଯେପରି ସମୀଚୀନ ବ୍ୟବସ୍ଥା ଓ ବ୍ୟବହାର ଦ୍ୱାରା କୃତି ସମ୍ବେଗ ରକ୍ଷା କରେ ଓ ବ୍ୟତିକ୍ରମ ଦୁଷ୍ଟ ନ ହୁଏ। କାରଣ ବ୍ୟତିକ୍ରମ ଦୁଷ୍ଟ ହେଲେ ହିଁ ଆମମାନଙ୍କୁ ରୋଗ ଗ୍ରାସ କରେ।
ପୁଣି ତାଙ୍କୁ ପ୍ରଶ୍ନ ହଉଛି ଠାକୁରଙ୍କୁ, ତାହେଲେ ଆମେମାନେ କି ପ୍ରକାରର ରହିବା, କେମିତି ଚଳିବା, କେମିତି ଖାଇବା? ଠାକୁର କହୁଛନ୍ତି, ପ୍ରଥମେ ଆସିବ ତୁମେ କେଉଁଠି ରହିବ। ଯେଉଁ ଜଳବାୟୁ ତୁମର ସ୍ୱାସ୍ଥ୍ୟ ପକ୍ଷରେ ଭଲ ଏବଂ ତୁମେ ସେହି ଜଳବାୟୁକୁ ଉପଭୋଗ କରୁଛ, ସେହିଠାରେ ବସବାସ କରିବା ଉଚିତ। ଏପରି ଦେଖାଯାଏ, ଗୋଟିଏ ଗଛ ଏକ ପ୍ରକାରର ମାଟିରେ ସବଳ ଓ ଚଞ୍ଚଳ ବଢୁଛି, କିନ୍ତୁ ତାକୁ ନେଇ ଅନ୍ୟ ମାଟିରେ ପୋତିଦେଲେ ତାହା ଦୁର୍ବଳ ହୋଇପଡୁଛି। ଆଉ କେତୋଟି କଥା ଅଭ୍ୟାସଗତ କରିବାକୁ ଚେଷ୍ଟା କର। ପ୍ରଥମ ହେଲା ଶ୍ୱାସ ପ୍ରଶ୍ୱାସ। ଆମେ ସେଥିରେ କେବେ ସଚେତନ ନଥାଉ, କିନ୍ତୁ ବୈଧି ସାମଞ୍ଜସ୍ୟରେ ତାହା କରିବା ଭଲ। ଏହାଦ୍ୱାରା ମନ କେନ୍ଦ୍ରାୟିତ ହବାରୁ ବିଭ୍ରାନ୍ତି କମ ହୁଏ। ତାମାନେ ପ୍ରାଣାୟାମର କଥା ଠାକୁର କହୁଛନ୍ତି। ଅଧିକା ପରିମାଣରେ ଯେତେ ଜୋର ଜୋର ଆମେ ଶ୍ୱାସ ନବା, ସେତେ ଆମ ବଡିରେ ସେତେ ଜୋର କରିକି ଆମର ମେଟାବୋଲିଜିମ ପ୍ରୋସେସ ବା ଚୟାପଚୟୀ ପ୍ରକ୍ରିୟା ତାହା ବହୁ ଭାବରେ ବଢିଯାଏ। ଆଉ ଚୟାପଚୟ ପ୍ରକ୍ରିୟା ବହୁତ ଭାବରେ ବଢିଯିବା ହେତୁ ଆମର ସେଲ ଗୁଡାକୁ ବହୁତ ଏନର୍ଜି ଦରକାର ହୁଏ, ଆଉ ସେଲ ଗୁଡାକ ବହୁତ ଜୋରେ କାମ କରିବାକୁ ଲାଗେ, ତେଣୁ ସେମାନେ ଅଳ୍ପାୟୁ ହୁଅନ୍ତି। ତେଣୁ ଅଧିକା ପରିମାଣର ଶ୍ୱାସ ଗ୍ରହଣ କରିବା ଦ୍ଵାରା, ଯେମିତି ଗୋଟେ ମିନିଟରେ ଆମେ କଟିଯାଏ, ସେମିତି ଆମେ ଯଦି 10ରୁ 11 ଥର ଶ୍ୱାସ ନବା, ତାହେଲେ ଆମର ଶ୍ୱାସର ପ୍ରକ୍ରିୟାଟା କମି ଆସିବ। ତେଣୁ ଶ୍ୱାସର ପ୍ରକ୍ରିୟା ଯେତେ କମିବ, ମଣିଷ ସେତେ ଦୀର୍ଘାୟୁ ହବ। ସେଇଟା ହଉଛି ପ୍ରାଣାୟାମର ପ୍ରୋସେସ। ତେଣୁ ଆମେମାନେ କେତେ ପରିମାଣର ପ୍ରାଣାୟାମ କରୁଛେ, କେତେ ପରିମାଣର ଶ୍ୱାସକୁ କଣ୍ଟ୍ରୋଲ କରିକି ରଖୁଛେ, ତାରି ଉପରେ ହିଁ ନିର୍ଭର କରୁଛି ଆମ ମାନଙ୍କର ଶ୍ୱାସ ପ୍ରଶ୍ୱାସ ପ୍ରକ୍ରିୟାଟା କେମିତି ନିୟନ୍ତ୍ରିତ ହେଇକି ଚାଲିବ। ତେଣୁ ଆମକୁ ନିହାତି ରୂପରେ ନଜର ରଖିବା ଦରକାର କି ଶ୍ୱାସଟାକୁ ଟିକେ କମ କରିବା ଦରକାର। କମ କରିବା ମାନେ କିନ୍ତୁ ଏହା ନୁହେଁ ଯେ ନିଶ୍ୱାସ ନ ନବା। ଅନେକ ସମୟରେ ଦେଖାଯାଏ ଆମର ଦେହକୁ ଠିକ ରେ ନିଶ୍ୱାସ ପହଞ୍ଚୁ ନାହିଁ, ତେଣୁ ସେଇଟା ମଧ୍ୟ ବଡ ଅସୁବିଧା କରୁଛି, ନିଶ୍ୱାସ ପହଞ୍ଚୁନି। ଅନେକ ସମୟରେ ଘୁଙ୍ଗୁଡି କେତେ ଗୁଡେ ଲୋକ ଖୁବ ଜୋରେ ମାରନ୍ତି। ସେଟା କଣ ପାଇଁ ମାନେ ହୁଏ ନା, ଆମର ନାକ ଭିତରେ ଯୋଉ ସ୍ନାଇଡେରିଆନ ମେମ୍ବ୍ରେନ ବୋଲି ଗୋଟେ ଝିଲ୍ଲି ରହିଛି, ସେଇଟା ମୋଟା ଯେତେ ହେଇ ହେଇଯିବ, ସେତେ ସେ ବାଟକୁ ଅବରୁଦ୍ଧ କରିବ। ଆଉ ସେଇଟା ଅନେକାଂଶରେ ଏମିତି ମଧ୍ୟ ପରିସ୍ଥିତି ସୃଷ୍ଟି କରେ ଯେ ଆମକୁ ଶ୍ୱାସ ପ୍ରଶ୍ୱାସ ନବାରେ ମଧ୍ୟ ବ୍ୟାଘାତ ସୃଷ୍ଟି କରେ। ତା ଯୋଗୁ ମଧ୍ୟ ଅନେକାଂଶରେ ଲୋକଙ୍କର ମୃତ୍ୟୁ ହବାର ଦେଖାଯାଏ। ତେଣୁ ଯାହା ଖାଦ୍ୟ ଖାଇବା ଅଳ୍ପ ଅଳ୍ପ କରି ଖାଇବା, ଅଧିକା କାର୍ବୋହାଇଡ୍ରେଟ ଟାଇପ ଅଫ ଫୁଡ ନ ନବା। ଅତ୍ୟଧିକ ପ୍ରୋଟିନ ମଧ୍ୟ କିଡନୀ ନଷ୍ଟର କାରଣ ହୁଏ। ତେଣୁ ଯାହା ଫୁଡ ସୁଷମ ଖାଦ୍ୟ ହିସାବରେ ଆମେ ନବା, ଅତ୍ୟଧିକ ପରିମାଣର କୋଉଟା ବି ନବା, ସେଇଟା ଆମର ଶରୀର ପକ୍ଷରେ ଅହିତକର ସାଧନ ହେଇପାରେ। ତାହେଲେ ଠାକୁରଙ୍କୁ ପୁଣି ପ୍ରଶ୍ନ କରାଯାଉଛି, ଠାକୁର, ତାହେଲେ ଆମ ମାନଙ୍କର ଦିନଚର୍ଯ୍ୟା ଆମେ କେମିତି କରିବୁ? ଠାକୁର କହୁଛନ୍ତି, ସୂର୍ଯ୍ୟ ଉଦୟ ପୂର୍ବରୁ ଶଯ୍ୟା ତ୍ୟାଗ କର। ମୁହଁ ହାତ ଧୋଇଲା ବେଳେ ଆଖିରେ ଥଣ୍ଡା ପାଣି ଛାଟିଲେ ଆଖି ଭଲ ରୁହେ। ଯେତେ ଦୂର ଯାଏଁ ତୁମର ଆଖି ପାଉଛି, ସେତେ ଦୂରକୁ ନିବିଷ୍ଟ ନୟନରେ ଦେଖିବାକୁ ଚେଷ୍ଟା କର। ତାମାନେ ସୂର୍ଯ୍ୟଙ୍କର ଉଦୟଗାମୀ କିରଣରେ ଦେଖିବାକୁ ହୁଏ ଦୂରକୁ। ଆଉ କିଛି ସମୟ ନାମ କରି ଗଛଲତାକୁ ଚାହିଁଲେ ଆଖିର ଦୃଷ୍ଟି ଶକ୍ତି ବଢେ, ଆଖି ସତେଜ ରୁହେ। ସବୁଜ ପରିବେଶ, ପ୍ରାନ୍ତରର ଶେଷ ଅର୍ଥାତ୍ ପଡିଆର ଶେଷ ସହଜ ଦୃଷ୍ଟିରେ ଯେତେ ଦେଖାଯିବ, ସେତେ ହିଁ ଆଖି ଭଲ ରହିବ। ସେହିପରି କାନକୁ ଅନେକ ଦୂରର ଶବ୍ଦ ଶୁଣିବାରେ ଦକ୍ଷ କରିବାକୁ ହବ। ଏହା କ୍ରମେ କ୍ରମେ ହୋଇଥାଏ। ତେଣୁ ଏହାକୁ ଅଭ୍ୟାସ କଲେ କାଲ ହବାର ସମ୍ଭାବନା କମ ହବ, ଯଦି ଅନ୍ୟ କୌଣସି ରୋଗ ବା ପୀଡା କାନରେ ସଂକ୍ରମିତ ନ ହୁଏ।
ତାପରେ ଯେଉଁ କାମ କରିବ ସେଥିରେ ଯେପରି ଅବଶ ନ ହୋଇଯାଅ। ଅଯଥା ଶରୀରକୁ କଷ୍ଟ ଦେବା ବା ନିର୍ଯାତନା ଦେବା ତାହା ସତ୍ତାପୋଷଣୀ ନ ହୋଇଥିଲେ ଗୋଟିଏ ଉନ୍ନତି ପ୍ରହେଳିକାର ସୃଷ୍ଟି କରେ, ପୁଣି ଅଯଥା ଅବସନ୍ନତା ଆସେ। ତେଣୁ ସାମର୍ଥ୍ୟ ଓ କ୍ରମଚର୍ଯ୍ୟାରେ ଚାଲିବା ଭଲ। ତେଣୁ ଏଇଟାକୁ ମଧ୍ୟ ଟିକେ ଜୋର କରି ଦେଖିବାକୁ ହୁଏ। ସକାଳେ ଉଠିକି ଏଇ ସବୁ ଯୋଉ ଏକ୍ସରସାଇଜ ଗୁଡାକୁ କରିବାକୁ ହୁଏ। ତାପରେ ପୁଣି ପ୍ରଶ୍ନ ଠାକୁର, ଲେଖାପଢାରେ ବି କଣ ଦେଖିବାକୁ ହବ ସଦାଚାର? ଠାକୁର କହୁଛନ୍ତି କଣ ପଢିବି ଆଉ କେମିତି ପଢିବି? ଏମିତି ବହି ଲେଖ, ପଢ, ଯାହା ତୁମର ଭାବ ସନ୍ଦୀପନା ଦେଇ ତୁମ ମସ୍ତିଷ୍କରେ ରେଖାପାତ କରେ, ଭ୍ରାନ୍ତି ଗୁଡ଼ିକୁ ନିରସନ କରେ, ତୁମକୁ ଜୀବନୀୟ କରେ। ସେହି ପ୍ରକାରର ପାଠ ପଢିବା ଉଚିତ। ପଢାରେ, ଲେଖାରେ, କଥାରେ ଯେଉଁଠାରେ ଯେପରି ପ୍ରୟୋଜନ ତାହାକୁ ବିହିତ ଭାବରେ ଅଭିବ୍ୟକ୍ତ କର। ତାହେଲେ ତୁମ କଥା ସୁନ୍ଦର, ପଢା ସୁନ୍ଦର ଆଉ ଲେଖା ସୁନ୍ଦର ହବ। ତେଣୁ ସେଇ ପ୍ରକାରର ଆର୍ଟିକଲ ପଢ, ସେମିତି ବୁକ୍ ପଢ, ସେମିତି ରିସର୍ଚ୍ଚ ଆର୍ଟିକଲ ପଢ, ଯାହା ତୁମ ମୁଣ୍ଡର ପ୍ରସାରଣରେ ସାହାଯ୍ୟ କରେ। ଅନେକାଂଶରେ ଆମେମାନେ ତ ବହୁତ ପାଠ ପଢୁ, ବହୁତ ଲୋକ ବହୁତ ଡିଗ୍ରୀ ନିଅନ୍ତି, କିନ୍ତୁ ସେମାନେ ନେଗେଟିଭ ହେଇଯାଆନ୍ତି। ନକାରାତ୍ମକ ଉର୍ଜାରେ ତାଙ୍କର ମୁଣ୍ଡ ଭରି ହେଇଯାଏ। ନିଜେ ଏ ପ୍ରକାର ଯୁକ୍ତି ଉପସ୍ଥାପନା କରନ୍ତି ଯେମିତି ନକାରାତ୍ମକ ବାର୍ତ୍ତାକୁ ବହନ କରେ। ତାହେଲେ ସେ ଶିକ୍ଷାଟା ଆଉ ଉନ୍ନତ ଶିକ୍ଷା ହେଲା ନାହିଁ। ଠିକ ସେଇ ପ୍ରକାରର ଅବସ୍ଥା ଆସି ପହଞ୍ଚେ। ତେଣୁ ଏମିତି ଲେଖିବା ଦରକାର, ମାନେ ଏମିତି କଥା ଅଭ୍ୟାସ କରିବା ଦରକାର, ଏମିତି କଥା ଭାବିବା ଦରକାର। ଆଜିକାଲି ତ ଲେଖା ପଢା କରିବାକୁ କାହାକୁ ସମୟ ହିଁ ନାହିଁ। ବହି ଲୋକ ପଢୁନାହାନ୍ତି, କେବଳ ମୋବାଇଲରେ ହିଁ ଆମର ବହୁତ ସମୟ ବିତି ଯାଉଛି। ବହି ତ ଛାଡନ୍ତୁ, ଆର୍ଟିକିଲ ଲେଖିବା ପାଇଁ, ନୂଆ ଗୋଟେ କିଛି କ୍ରିଏଟିଭ କରିବା ପାଇଁ, ଭାବିବା ପାଇଁ ଆମ ମାନଙ୍କର ଧୈର୍ଯ୍ୟ ଶକ୍ତି ନାହିଁ। ତେଣୁ ଆଜିକାଲି AI ର ଆବଶ୍ୟକତାରେ ଆମେ ଅନେକ ଦୂର ପ୍ରଭାବିତ ହେଇଛୁ। ସେଣ୍ଟେନ୍ସ ଚେଞ୍ଜ କରିବା ପାଇଁ ମଧ୍ୟ ଆଜି ଟୁଲ ଆସୁଛି, ସବୁ ଆସୁଛି। ତେଣୁ ମଣିଷ ନିଜେ ଆଉ କିଛି କରୁନି। ଲାଗୁଛି ଆଗକୁ AI ମଣିଷକୁ ଅକାମୀ କରି ହିଁ ଦବ। ଏଥିରେ ସଦାଚାର କେମିତି ଆସିବ? ସତର ତ ଚିନ୍ତା କରିବାର କ୍ଷମତାଟାକୁ ବି ଆମେ ହରେଇ ପକଉଛୁ, କାରଣ ଆମେ ଯାନ୍ତ୍ରିକ ଯୁଗରେ ଯନ୍ତ୍ର ଉପରେ ଏତେ ଦୂର ଆସ୍ଥାଶୀଳ ଯେ ଆମ ମାନଙ୍କର କରିବାର କ୍ଷମତାଟା ବି ଚାଲି ଯାଉଛି। ଆଉ ଗୋଟେ ପ୍ରଶ୍ନ ଠାକୁରଙ୍କୁ, ପ୍ରତ୍ୟହ ନିତ୍ୟ କର୍ମରେ କେଉଁ ଦିଗରେ ଦୃଷ୍ଟି ଦବା ଦରକାର? ଠାକୁର କହୁଛନ୍ତି ପାଇଖାନା ଗଲାବେଳେ ସୁସ୍ଥି ଓ ସ୍ୱସ୍ତି ଯେପରି ସମତା ରକ୍ଷା କରେ ତାହା ଦେଖ। ଜୟଗୁରୁ। ପାଇଖାନା ଗଲାବେଳେ ସୁସ୍ଥି ଓ ସ୍ୱସ୍ତି ଯେପରି ସମତା ରକ୍ଷା କରେ। କଣ ହୁଏ ନା ଆମେ ଦେଖୁ ସୁସ୍ଥି, ସୁସ୍ଥ, ସୁନ୍ଦର ଭାବରେ ରକ୍ଷା କରିବା କଣ ନା ସୁସ୍ଥତାକୁ, ସୁସ୍ଥିଟାକୁ ରକ୍ଷା କରିବା। ପୁଣି ଦେଖିବାକୁ ମିଳେ ସ୍ୱସ୍ତି। ସ୍ୱସ୍ତି ଅର୍ଥାତ୍ ଆସ୍ୱସ୍ତି ହବା, ମଙ୍ଗଳକୁ ରକ୍ଷା କରିବା। ତେଣୁ ସୁସ୍ଥି ସ୍ୱସ୍ତି ଏଇଟା ପରସ୍ପରର ଯେମିତି ସମତା ରକ୍ଷା କରେ, ଇକ୍ୱିଲିବ୍ରିୟମ ମେଣ୍ଟେନ କରେ। ପାଇଖାନାକୁ ପରିଷ୍କାର ରଖିବା ଉଚିତ। ବହୁ ଲୋକଙ୍କ ପାଇଁ ଗୋଟିଏ ବୋଲି ପାଇଖାନା ପରିଷ୍କୃତ ନ ରହିଲେ ରୋଗ ସଂକ୍ରମଣ। ପରିସ୍ରା ଗଲାବେଳେ ଏଠି ସେଠି ଯାଅ ନାହିଁ, ବସିକରି ପରିସ୍ରା କରିବା ଭଲ। ପରିସ୍ରା ଗଲାବେଳେ ମାନସିକ ସନ୍ଦୀପନାକୁ ଅଯଥା ବୃଦ୍ଧି କରିବା ଉଚିତ ନୁହେଁ। ପରିସ୍ରା କରିବା ପରେ ପାଣି ନିଅ। ତୁମ ଶରୀର ଯେପରି ଚାହେଁ ସେହିପରି ଜଳରେ ସ୍ନାନ କର। ଗାଧେଇବା ପୂର୍ବରୁ ଦେହରେ ଭଲ ରୂପେ ତେଲ ମାଲିସ କରିବା ହିଁ ଭଲ। ଗୋଟିଏ କଥାରେ cleanliness is next to godliness, ଅର୍ଥାତ୍ ପରିଚ୍ଛନ୍ନତା ହିଁ ଈଶ୍ୱରୀୟ ଗୁଣ। ଏହାକୁ ରକ୍ଷା କରି ଚାଲ। ଦେଖନ୍ତୁ କେତେ ଗୁଡେ ଟିପ୍ସ ଦେଲେ। ପରିସ୍ରା ଗଲା ବେଳେ ଏଠି ସେଠି ଯାଅ ନାହିଁ। ଏଠି ସେଠି ମାନେ ଆପଣ ଦେଖନ୍ତୁ, ଯେମିତି ବହୁତ ଜାଗାରେ ବସଷ୍ଟାଣ୍ଡ ହେଲା ବା ବହୁତ ଜାଗାରେ ଗୋଟିଏ ଜାଗାରେ ଅନେକ ସାରା ଲୋକ ମାନେ ପରିସ୍ରା ବସନ୍ତି। ଏହାର ବହୁତ ମାନେ ଉଦାହରଣ ରହିଛି। ଧରାଯାଉ ହଠାତ୍ କି ଗୋଟେ ଡାଇବେଟିକ ପେସେଣ୍ଟ ଆସି ସେଇଠି ପରିସ୍ରା କରି ଯାଇଛି, ତାପରେ ଆଉ ଜଣେ ଗଲା, ପାଣି ତ ପକେଇବାକୁ ନଥାଏ, ବାହାରେ ବସନ୍ତି, ଆଉ ଜଣେ ଗଲା ସେଇଠି ପରିସ୍ରା ବସିଲା, ତାହେଲେ ତାକୁ ଡାଇବେଟିସ୍।
ସଂକ୍ରମଣ ହବାର ଚାନ୍ସ ରହିଛି। ସେମିତି ଆପଣ ଦେଖନ୍ତୁ, କାହାକୁ ହୁଏତ sexually transmitted disease, syphilis, gonorrhoea ଭଳି ରୋଗ ହେଇଛି, ସେ ସେଇଠି ପରିସ୍ରା କଲା ତ ତାର ପରିସ୍ରାରେ ସେ ବ୍ୟାକ୍ଟେରିଆ ଗୁଡାକ ଦେଇଛି। ସେଇଠି ଜଣେ ଯଦି କେହି ପରିସ୍ରା କରେ, ତାହେଲେ ତାକୁ ସେଇ ବ୍ୟାକ୍ଟେରିଆ ମାନଙ୍କର ଆକର୍ଷଣ ଧରିବ ଆଉ ସେଇ ରୋଗ ହବ। ତେଣୁ ଯତ୍ର ତତ୍ର ଯିବା ନିଷେଧ। ଭଲ ଜାଗାରେ ଯାଅ, ଯୋଉଠି ଯାଉଛ ପାଣି ଫ୍ଲସ୍ କରିକି ଯାଅ, ଚାପି ଚାପିକି ଯାଅ, ଏକା ବେଳେ ଡାଇରେକ୍ଟଲି ପରିସ୍ରା ଯାଅ ନା, ତାହେଲେ ଡାଇରେକ୍ଟ ଟ୍ରାନ୍ସଫର ହବାର ସମ୍ଭାବନା ଟା ବହୁତ ବଢିଯାଏ। ଯଦି ଟ୍ରେନ ବା ଅଲଗା, ମାନେ ସ୍ପେଶାଲି ଟ୍ରେନରେ ଆମର ତ ବହୁତ ଯାତ୍ରା ହୁଏ ଦୂର ବାଟକୁ, ତେଣୁ ଯେତେବେଳେ ବି ଯିବେ ଡେଟଲ ସାଙ୍ଗରେ ନେଇକି ଯାଇଥିବେ। ପାଇଖାନାରେ ଏମିତି ତ ଟ୍ରେନ ଅପରିଷ୍କାର ବହୁତ କରନ୍ତି, ଯଦି ଏସି ଫେସି ବଗି ଥାଏ ତାହେଲେ ବହୁତ ଭଲ କଥା। ତ ସେଠି ଡେଟଲ ପକେଇକି ପ୍ରଥମେ ଯିବେ, ପାଣିରେ ଆଗ ଭଲକି ଧୋଇବେ, ତାପରେ ଡେଟଲ ପକେଇକି ତାପରେ କିଛି ସମୟ ପରେ ଯିବେ। ନହେଲେ ବହୁତ ସାରା ଲୋକ ତା ପୂର୍ବରୁ ଯାଇଥିବେ, ତ ସେଠି ସଂକ୍ରମଣ ହବାର ଚାନ୍ସ ଅଛି। କାରଣ ମଣିଷର ଗ୍ରହ ଦଶାର ବିପତ୍ତି ଥିଲାବେଳେ କିଛି ନଥିଲେ ବି ତାକୁ କୋଉଠୁ ନା କୋଉଠୁ ରୋଗ ଗ୍ରାସ କରି ହିଁ ଯାଏ। ତେଣୁ ଅନେକାଂଶରେ ପରିସ୍ରାର ଇନଫେକ୍ସନ ଆମେ ଦେଖୁ, ଆଉ ପରିସ୍ରା ଇନଫେକ୍ସନ ହେଲେ କୌଣସି ଜ୍ୱର କେବେ ଭଲ ହୁଏ ନା, ତା ବହୁତ ସମୟ ଧରି ଲାଗି ରୁହେ, ମାନସିକ ଡିଷ୍ଟର୍ବାନ୍ସ ମଧ୍ୟ କରେ। ଆଉ ସେଇଥିପାଇଁ କି ଆମକୁ ବିଶେଷ ଭାବରେ ଇଭିନ୍ ଯଦି କିଏ ଭଡା ବି ରହୁଛନ୍ତି, ଗୋଟେ ଜାଗାରେ ବହୁତ ସାରା ଲୋକ ଝାଡା ପରିସ୍ରା ଯାଉଛନ୍ତି, ସେଗୁଡାକୁ ମଧ୍ୟ ଟିକେ ଭଲରେ ଦେଖିକି ଯିବା ଦରକାର। ଆପଣମାନେ ଜାଣନ୍ତି କି ବର୍ତ୍ତମାନ ସମୟରେ କରୋନା ଭୂତାଣୁ ଯାଇଛି ସତ, କିନ୍ତୁ ମୁମ୍ବାଇର ଧାରାବୀ ବସ୍ତିରେ ସେ କି ପ୍ରକାରର ଅବସ୍ଥା କରିଥିଲା ଯେ ଗୋଟିଏ ଲାଟିନରେ ଯେହେତୁ ବହୁତ ସାରା ଲୋକ ଯାଆନ୍ତି, more than 50 hundreds of people, ତେଣୁ କରୋନା ସେଠି ଛାଡି ନଥିଲା। ଦୀର୍ଘ 3 ବର୍ଷ ପରେ ହିଁ ତାହା ସଂକ୍ରମଣ ମୁକ୍ତ ହେଲା, ମାନେ କମ୍ପ୍ଲିଟଲି। ସେଇଥିରୁ ହିଁ କୋଭିଡ ସେମାନଙ୍କୁ ବହୁ ଭାବରେ ବ୍ୟାପ୍ତ ହେଇଥିଲା, କାରଣ ଗୋଟିଏ ଜାଗାକୁ ବହୁତ ସାରା ଲୋକ ଢଳା ଯାଉଥିଲେ। ସ୍ଲମ ଏରିଆ ଗୁଡାକରେ ଆମେ ସେମିତି ଦେଖିବାକୁ ପାଉ। ତେଣୁ ଏଇଟା ହଉଛି ଗୋଟେ ବିଶେଷ ଗୁରୁତ୍ୱର ସହିତ ଧ୍ୟାନ ଦେବାର ବିଷୟ। ଆମେ ରାସ୍ତାରେ ଘାଟରେ ଯୋଉଠି ପାରି ସେଠି ପରିସ୍ରା ଯିବା ପୂର୍ବରୁ ଟିକେ ସତର୍କ ହବା ଦରକାର, ନହେଲେ ତାର ଇନଫେକ୍ସନରେ ମଧ୍ୟ ରୋଗ ହେଲା, ଏବେ ଅଯଥା ଭାବରେ ଶରୀର ପୀଡା ପାଇଲା। ଏହା ଆମ ମାନଙ୍କର ମାନସିକ ଅସଦାଚାରର ଗୋଟେ ସୂଚନା ଦେଲା। ତାପରେ ପୁଣି ଠାକୁର କହୁଛନ୍ତି ବସି ପରିସ୍ରା କରିବା ଭଲ। ଆପଣ ମାନେ ତ ସବୁ ଜାଣିଛନ୍ତି, ଆଗରୁ ଆମର ଯେତେ ସବୁ ଜେଜେବାପା, ତାଙ୍କ ବାପା ସବୁ ପୁରୁଣା ଲୋକମାନେ ଥିଲେ, ସେମାନେ ବସିକି ପରିସ୍ରା କରୁଥିଲେ। ଆଜି ଆମେ ଠିଆ ହେଇକି ପରିସ୍ରା କରୁଛୁ। ଆଉ ବସିକି ପରିସ୍ରା କରିବାର ଲୋକଙ୍କର ସଂଖ୍ୟା ଖୁବ ହିଁ କମ କହିଲେ ଚଳେ। ତ ବସିକି ପରିସ୍ରା କରିବାଟା ଭଲ, ଯୋଉଠି ଯେତେ ଦୂର ସମ୍ଭବ ସେଇ ଅନୁସାରେ ଦେଖି, କାରଣ ସେଥିରେ ଦେହରୁ ସବୁ ପରିସ୍ରା ଗୁଡାକ ବାହାରିଯାଏ। ଠିଆ ହେଇକି କଲେ କିଛି ପରିମାଣର ପରିସ୍ରା ରହିଯାଏ, ଆଉ ଦେହର ସବୁ ଯୋଉ ଧାତୁ ଅଂଶ, ଅର୍ଥାତ୍ ଯୋଉଟା ଆମ ମାନଙ୍କର ଦେହକୁ ରକ୍ଷା କରେ, ସେଇ ପାର୍ଟ ଗୁଡାକ ଦେହରୁ ଚାଲିଯାଏ। ତାପରେ ପୁଣି ଦେଖିବା ଦରକାର, ଠାକୁର କହୁଛନ୍ତି ପରିସ୍ରା କରିବା ପରେ ଶିଶ୍ନେନ୍ଦ୍ରିୟ ଧୌତି କର, ଯାହାକି ମୁଁ ଆଗରୁ କହିଛି, HPV, human papilloma virus, cervical cancer ମୁଖ୍ୟ କାରଣ ରୂପରେ ଛିଡା ହୁଏ। ଏଇଟା ହିନ୍ଦୁ ମାନଙ୍କ ଭିତରେ ସର୍ବାଧିକ, ଯେହେତୁ ସେମାନେ ପ୍ରାୟତଃ ଲିଙ୍ଗ ସ୍ନାନ କରନ୍ତି ନାହିଁ। ତାପରେ ପୁଣି କହୁଛନ୍ତି ତୁମର ଶରୀର ଯେପରି ଚାହେଁ ସେପରି ଜଳରେ ସ୍ନାନ କର, ଥଣ୍ଡା ଜଳରେ ସ୍ନାନ କର। ଅନେକାଂଶରେ ଆମେ ଦେଖୁ ବହୁତ ପିଲା ଛୋଟବେଳୁ ତାଙ୍କର ମା ମାନେ ତାଙ୍କୁ ଗରମ ପାଣିରେ ଗାଧେଇଥାନ୍ତି, ତେଣୁ ଟିକେ ଥଣ୍ଡା ପାଣିର ସଂସ୍ପର୍ଶରେ ଆସିଲା ମାନେ ହିଁ ତାଙ୍କୁ ଥଣ୍ଡା ହେଇଯାଏ। ତାହା ଭଲ ନୁହେଁ। ସ୍ନାନ ସବୁବେଳେ ଶୀତଳ ଶୁଦ୍ଧ ଶୌଚ ଜଳରେ ହିଁ ହବା ଦରକାର, ଅର୍ଥାତ ଅପରିଷ୍କୃତ ଜଳ ନୁହେଁ, ଶୀତଳ ଜଳ, ଭଲ ପରିଷ୍କାର ଜଳରେ ସ୍ନାନ ହବା ଦରକାର, ଯାହା ମୁଣ୍ଡକୁ ପ୍ରଫୁଲ୍ଲତା ର ରୂପ ଧାରଣ କରି ରଖେ। ଆଉ ଦେହରେ ଭଲ ରୂପେ ତେଲ ମାଲିସ କରିବା ଦରକାର। କାହିଁକି? କାରଣ ରକ୍ତ ସଞ୍ଚଳନର ପ୍ରକ୍ରିୟାକୁ ତାହା ଠିକ ରଖେ। ପ୍ରଥମେ ବାମ ଗୋଡର ବୃଦ୍ଧାଙ୍ଗୁଷ୍ଠି ରୁ ଆପଣ ମାଲିସ କରିବେ ଆଣ୍ଠୁ ଯାଏଁ, ତାପରେ ଡାହାଣ ଗୋଡରୁ ଆଣ୍ଠୁ ଯାଏଁ ବୃଦ୍ଧାଙ୍ଗୁଷ୍ଠିରୁ, ତାପରେ ଜଙ୍ଘ, ତାପରେ ଆସିବ ଆପଣଙ୍କର ହାତ, ତାପରେ ଦେହ, ପିଠି, ଲାଷ୍ଟରେ ଆସିବ ମୁଣ୍ଡ। କିନ୍ତୁ ବର୍ତ୍ତମାନ ଆମେ ପ୍ରାୟତଃ ଦେଖିବାକୁ ପାଉ କି ସମସ୍ତେ ମୁଣ୍ଡରେ ହିଁ ତେଲ ଲଗାନ୍ତି, ଅନେକ ତ ଲଗାନ୍ତିନି, ପ୍ରାୟ ମୁଣ୍ଡରୁ ହିଁ ଆରମ୍ଭ କରନ୍ତି। ଏହା କିନ୍ତୁ ଭୁଲ। ଗୋଡ ଆଡୁ ରକ୍ତ ସଞ୍ଚାଳନର ପ୍ରକ୍ରିୟାଟାକୁ ପୂର୍ଣ୍ଣତା କରିବା ପାଇଁ ଆମକୁ ପ୍ରଥମେ ଗୋଡ ଆଡୁ ହିଁ ତେଲ ମାଲିସ କରିବା ଆବଶ୍ୟକ। ତାପରେ ପୁଣି ପ୍ରଶ୍ନ, ଆଚରଣରେ ପରିଚ୍ଛନ୍ନତାକୁ କିପରି ପାଳନ କରାଯିବ? ଠାକୁର କହୁଛନ୍ତି, ପରିଷ୍କାର ରହିବା ପାଇଁ ବିଶେଷ କିଛି ଖର୍ଚ୍ଚ ହୁଏ ନା। ଅନେକ ଅଳସୁଆମୀ ହେତୁ ଅପରିଷ୍କାର ରୁହନ୍ତି। ଅନ୍ୟର ଗାମୁଛା, ଶେଜ, ବିଛଣା, ତକିଆ, ଲୁଗାପଟା ଏସବୁ ଆଦୌ ବ୍ୟବହାର କରିବା ଉଚିତ ନୁହେଁ। ଦାଢି, ନଖ, କେଶ ଓ ତ୍ୱକ ଅର୍ଥାତ୍ ଚର୍ମକୁ ଯଥାବିଧି ପରିଷ୍କାର ରଖିବା ଉଚିତ। ନାକ, ମୁହଁ, ପାଟି ଇତ୍ୟାଦିରେ ସବୁବେଳେ ହାତ ମାରିଲେ ରୋଗ ଜୀବାଣୁ ସେହି ବାଟେ ଦେହକୁ ଯାଆନ୍ତି। ତୁମର ଜୋତା, ଚପଲ ଇତ୍ୟାଦିକୁ ମଧ୍ୟ ପରିଷ୍କାର ରଖ। ଗୋଟିଏ କଥାରେ ତୁମର ଜିନିଷ ତୁମର, ଅନ୍ୟର କୌଣସି ଜିନିଷକୁ ବ୍ୟବହାର କରନା। ଆଉ ତୁମ ବ୍ୟବହାର ପାଇଁ ଯାହା ତାହା ପରିଚ୍ଛନ୍ନ ହୋଇ ରହୁ। ଅନେକାଂଶରେ ଦେଖିବାକୁ ଆମେ ପାଉ, ଯେତେବେଳେ ବନ୍ଧୁ ଘର ସବୁ ଲୋକ ଯାଆନ୍ତି, ଅଲଗା ମାନଙ୍କର ଲୁଗାପଟା ପିନ୍ଧିବାକୁ ଦିଆଯାଏ, ଅଲଗା ମାନଙ୍କର ଗାମୁଛା ବଦଳିବାକୁ ଦିଆଯାଏ। ସବୁବେଳେ ଯେତେବେଳେ ଆପଣ ଯାଉଛନ୍ତି, ନିଜେ ଗାମୁଛା ନେଇକି ଯାଆନ୍ତୁ, ନିଜର ଲୁଗା ନିଜେ ନେଇକି ଯାଆନ୍ତୁ, ନିଜର ପାନିଆ ନିଜେ ନେଇକି ଯାଆନ୍ତୁ। ଅଲଗା କାହାର ପାନିଆ ଧରକର ଆପଣ ବ୍ୟବହାର କରୁଛନ୍ତି, ତାର ମୁଣ୍ଡରେ ଉକୁଣି ହେଇଛି, ତ ଆପଣଙ୍କୁ ଉକୁଣି ଟ୍ରାନ୍ସଫର ହବ। ତାର ମୁଣ୍ଡରେ ଧରାଯାଉ ବଳା ଘା ହେଇଛି ବା ସୋରିଆସିସ୍ ହେଇଛି ବା କୌଣସି ସ୍କିନ୍ ଇନଫେକ୍ସନ ହେଇଛି, ତ ସେଇଟା ଆପଣଙ୍କ ମୁଣ୍ଡକୁ ବି ଟ୍ରାନ୍ସଫର ହେଇଯିବ। ତେଣୁ ପାନିଆ ମଧ୍ୟ କାହାର ବ୍ୟବହାର କରିବା ଅନୁଚିତ। ଆଉ ଯଦି କାହାର ଖଟରେ ଶୋଉଛନ୍ତି, ତାହେଲେ ତା ଉପରେ ଆପଣ ଆଉ ଗୋଟିଏ ଚଦର ନିଜର ନେଇଥାନ୍ତୁ। ଯେମିତିକି ଆମେ ଅନେକ ସମୟରେ ହୋଟେଲରେ ରହୁ, କୌଣସି କାମ ପାଇଁ ଗଲେ ହୋଟେଲ ତ ସଫା କରିକି ଦେଇଥାନ୍ତି, ତା ସହିତ ଆପଣ ନିଜେ ମଧ୍ୟ ଆଉ ଗୋଟେ ଚଦର ନିଅନ୍ତୁ, ତାରି ଉପରେ ପକେଇକି ଶୋଇପଡିବେ। ଯୋଉମାନେ ସ୍ପେସିଆଲି ଖୋଲା ଦେହରେ ଶୋଉଛନ୍ତି, ମୁଁ ନିଜେ ମଧ୍ୟ ଦେଖିଛି, ଯେତେବେଳେ ଖୋଲା ଦେହରେ କେହି ସେ ହୋଟେଲର ବେଡସିଟ୍, ସେ ଧଳା ବେଡସିଟ୍ ଉପରେ ଶୁଅନ୍ତି, ତାଙ୍କର ଦେହରେ ରିବ୍ ରିବ୍ ହେଇକି ସକାଳୁ ଫଳି ଯାଇଥାଏ। ତାମାନେ ତାଙ୍କର ସ୍କିନ୍ ଆଲର୍ଜେନିକ ଇଫେକ୍ଟ ଆସିଲା। ଅନେକାଂଶରେ ସେଇଗୁଡାକରେ ମଧ୍ୟ ବ୍ୟାକ୍ଟେରିଆ ମାନେ ରହିଯାଇଥାଇ ପାରନ୍ତି, ଯାହାକି ସ୍କିନ୍ ର ବହୁତ ଇନଫେକ୍ସନ କରି ପାରେ। ତେଣୁ ଅଲଗା କାହାର ଶେଜ, ତକିଆ, ପାନିଆ, ବେଡସିଟ୍, ଲୁଗାପଟା ଇତ୍ୟାଦି ବ୍ୟବହାର କରିବା ସମ୍ପୂର୍ଣ୍ଣ ନିଷିଦ୍ଧ। ଠାକୁରଙ୍କ ପ୍ରଶ୍ନ, ଅଶୁଦ୍ଧି କେଉଁ ଭାବରେ ଆସିଥାଏ? ଠାକୁର କହୁଛନ୍ତି, ଅଶୁଦ୍ଧି ଦୁଇ ପ୍ରକାରର ହୋଇଥାଏ। ଗୋଟିଏ ହେଲା ସଂସ୍ପର୍ଶ ଦୁଷ୍ଟ, ଆଉ ଅନ୍ୟଟି ହେଲା ସାନ୍ନିଧ୍ୟ ଦୁଷ୍ଟ। ଯାହାର ସାନ୍ନିଧ୍ୟ କ୍ଷତିକାରକ, ସେ ସଦାଚାରୀ ନୁହେଁ, ତାକୁ ବର୍ଜନ କର, ତାଠାରୁ ଦୂରେଇ ରୁହ। ପୁଣି ଯେ ଅପେକ୍ଷାକୃତ ଅଧିକା ପରିଷ୍କୃତ, ତାକୁ ଅଳ୍ପ ଅପରିଷ୍କାର ସାନ୍ନିଧ୍ୟ ସହ୍ୟ ହୁଏ ନାହିଁ, ତେଣୁ ସେ ରୋଗାକ୍ରାନ୍ତ ହୋଇପଡେ। ତେଣୁ ସାବଧାନ, କାହାକୁ ଖୁସି କରିବାକୁ ଯାଇ ରୋଗ ସଂକ୍ରମିତ ହୁଅ ନାହିଁ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଲା ତୁମ ଆହାର। ତାପରେ ପୁଣି ପ୍ରଶ୍ନ, ଆହାର ଏତେ ଗୁରୁତ୍ୱପୂର୍ଣ୍ଣ କାହିଁକି? ଠାକୁର ଉତ୍ତର ଦଉଛନ୍ତି, ତୁମେ ଯାହା ଖାଅ ତାହା ହଜମ ହୋଇ ତାର ନିର୍ଯାସ ଶୋଷିତ ହୋଇ ତୁମ ଜୀବକୋଷ ଉପରେ ପ୍ରଭାବ ବିସ୍ତାର କରେ, ଆଉ ତୁମ ଶରୀର ବିଧାନରେ ତଦନୁପ୍ରାତିକ କ୍ରିୟା ସଞ୍ଚାର କରେ। ତେଣୁ କୁହାଯାଏ, ଆହାର ଶୁଦ୍ଧୌ ସତ୍ତ୍ୱ ଶୁଦ୍ଧି, ସତ୍ତ୍ୱ ଶୁଦ୍ଧୌ ଧ୍ରୁବା ସ୍ମୃତି, ସ୍ମୃତି ଲମ୍ଭେ ସର୍ବଗ୍ରନ୍ଥୀନାମ ବିପ୍ରମୋକ୍ଷ। ଆହାର ଶୁଦ୍ଧିରେ ଶରୀର, ମନ ଆଉ ଆତ୍ମାର ଶୁଦ୍ଧି ହୁଏ। ସତ୍ତା ଶୁଦ୍ଧି ହେଲେ ଧ୍ରୁବ ସ୍ମୃତି ଧ୍ରୁବ ହୁଏ, ମେମୋରି କନଷ୍ଟାଣ୍ଟ ହୁଏ। ଧ୍ରୁବା ସ୍ମୃତୌ, ସ୍ମୃତି କନଷ୍ଟାଣ୍ଟ ହେଲେ ସମସ୍ତ ଗ୍ରନ୍ଥିରୁ ମୁକ୍ତି ମିଳିଯାଏ, ସର୍ବମୋକ୍ଷ ହୁଏ। ମଣିଷ ପୂର୍ବଜନ୍ମ ପରଜନ୍ମର ବୃତ୍ତାନ୍ତ ବିଷୟରେ ଜାଣିପାରେ। ସ୍ମୃତିବାହୀ ଚେତନା ଲାଭ କରିବାର ଗୋଟେ ପ୍ରମୁଖ ମାଧ୍ୟମ ହେଇ ଏହା ଛିଡା ହୁଏ। ତେଣୁ ଯାହା ସ୍ୱାସ୍ଥ୍ୟ ପକ୍ଷରେ ଅହିତକର, ସେଭଳି ସୁସ୍ୱାଦୁ ବା ପୁଷ୍ଟିକର ଖାଦ୍ୟ ବୋଲି ସେଥିରେ ଭାସିଯିବାର ନୁହେଁ। ଯେମିତି ଆମେ ଦେଖୁ, ବାହାଘର ଭୋଜିର ଯୋଉ ଆହାର, ଲୋକ ପୁରା ଖୁବ ଜୋର କରି ଖାଆନ୍ତି, ତା ପରଦିନ ସକାଳୁ କାହାର ଝାଡା ତ କାହାର ବାନ୍ତି। ସୁସ୍ୱାଦୁ ବୋଲି ତାହା ପୁଷ୍ଟିକର ନୁହେଁ। ପୁଷ୍ଟିକର ତାହା ଯାହା ମଣିଷକୁ ଉନ୍ନତ ଦିଗରେ ନିଏ। ପୁଷ୍ଟିକର ତାହା ଯାହା ମଣିଷକୁ ପ୍ରେରଣା ସମ୍ବୃଦ୍ଧ କରେ, ଉନ୍ନତି ମାର୍ଗରେ ନବା ପାଇଁ ସିଏ ଉନ୍ନତ ହବାର ପ୍ରେରଣାଟାକୁ ଅବାଧ କରି ତୋଳେ। ତେଣୁ ସୁସ୍ଥ, ସହନପଟୁ, ସହଜପାଚ୍ୟ, ସରଳ ଖାଦ୍ୟ ଖାଇବା ଦରକାର। ସବୁଦିନ ତେଲ ମସଲା ଜନିତ ଭୋଜିକୁ ମଧ୍ୟ ଆଭଏଡ କରିବା ଦରକାର, ତାକୁ ନିଷିଦ୍ଧ କରିବା ଦରକାର। ତା ନହେଲେ ଦେହରେ ରୋଗ ଅତି ଶୀଘ୍ର ଆସିବାର ସମ୍ଭାବନାଟା ବଢିଯାଏ। ତାପରେ ଠାକୁର କହୁଛନ୍ତି, ଖାଅ କିନ୍ତୁ ହଜମ ଶକ୍ତିକୁ ଦୁର୍ବଳୀୟ କରନା। ଆଉ ଖାଦ୍ୟ ଯଦି ଜୀବନୀୟ ନ ହୁଏ, ତାହା ସତ୍ତାର ସର୍ବନାଶ କରେ। ଏହା ଜାଣନ୍ତି, କାରଣ ଆହାରରୁ ହିଁ ରୋଗ। ତେଣୁ ସତ୍ତାର ସର୍ବନାଶ କରିବ ହିଁ କରିବ ଅତ୍ୟଧିକ ଗହିର୍ତ ଖାଦ୍ୟ। ତାପରେ ମତ୍ସ୍ୟ, ମାଂସ, ଅଣ୍ଡା ଇତ୍ୟାଦି ସ୍ୱାସ୍ଥ୍ୟ ପକ୍ଷେ ହିତକର କି? ଠାକୁର କହୁଛନ୍ତି, ମତ୍ସ୍ୟ, ମାଂସ, ଅଣ୍ଡା, ପିଆଜ, ରସୁଣ ଯାହା ପ୍ରୋଟିନ ସମ୍ବଳିତ ଏବଂ ପୁଷ୍ଟିକର ବୋଲି କୁହାଯାଏ, ତାହା ଆମର ସ୍ନାୟୁ ସମୂହକୁ ଉତ୍ତେଜିତ କରେ, ଜନନ ଯନ୍ତ୍ରରେ ଅସ୍ୱାଭାବିକ ଉତ୍ତେଜନା ସୃଷ୍ଟି କରେ ଓ ମଣିଷକୁ କାମ ବିଧୁର କରିଥାଏ। ସ୍ୱାଭାବିକ, କାରଣ ଏଗୁଡାକରେ ଅଧିକା ପ୍ରୋଟିନ ରହିଥିବା ହେତୁ, ଅଧିକା ଏନର୍ଜି ପ୍ରଡ୍ୟୁସ ହଉଥିବା ହେତୁ ଏହା ଲିଙ୍ଗ ଜନିତ ବିକୃତି ସୃଷ୍ଟି କରେ। ଜନନ ଯନ୍ତ୍ରରେ ଅସ୍ୱାଭାବିକ ଉତ୍ତେଜନା ସୃଷ୍ଟି କରୁଥିବାରୁ ମଣିଷ କାମ ବିଧୁର ହୁଏ। ଯାହାକୁ ହତ୍ୟା କରି ଆହାର କରାଯାଏ, ସେହି ପ୍ରାଣୀର ଶଙ୍ଖା ଦୁଧୁକ୍ଷୁ ବୋଧ ବିକାର ଓ ବଧତ୍ରାସ ଜନିତ ଭୟାର୍ଥ ଧୀ ତାହାର କୋଷର ଦାନା ଗୁଡିକୁ ବିଷାକ୍ତ ଓ ବିକୃତ କରି ଥାଏ। ଏଇଟାକୁ ବୁଝିବାକୁ ଚେଷ୍ଟା କରନ୍ତୁ। ଯାହାକୁ ଆମେ ମାରିକି ଖାଉଛେ, ସପୋଜ ଛେଳିକୁ ମାରିକି ଆମେ ଖାଉଛେ, ତ ଛେଳିର ଗୋଟେ ଇକ୍ଟୋପ୍ଲାଜମିକ ବଡି ରହିଛି, ଆମର ବି ରହିଛି ଶରୀରଟା ରହି, ଶରୀରଟାକୁ ଆମେ ଖାଇଲୁ, କିନ୍ତୁ ତାର କାମ ଶରୀରଟା ରହିଛି। ତ ଠାକୁର କଣ କହୁଛନ୍ତି ନା, ସେହି ପ୍ରାଣୀର ଶଙ୍ଖା ଦୁଧୁକ୍ଷୁ ବୋଧ ବିକାର, ଦୁଧୁକ୍ଷୁ କଷ୍ଟରେ ପ୍ରପୀଡିତ, ଶଙ୍କାରେ ସେ ଯେତେବେଳେ ତା ମୁଣ୍ଡଟାକୁ କଟା ଯାଉଛି, ଗୋଟେ କୁକୁଡାର ମୁଣ୍ଡଟାକୁ କଟା ଯାଉଛି କଟକି, ତାର ହଠାତ୍ କି ପ୍ରାଣଟା ଗଲା ବେଳକୁ ତା ଭିତରେ ଗୋଟେ ଶଙ୍କା, ଗୋଟେ ଛାନିଆର ଭାବ ପଶି ଯାଉଛି। ଏଇ ଶଙ୍କା ଛାନିଆର ଭାବଟା ଦୁଧୁକ୍ଷୁ ଅର୍ଥାତ୍ କଷ୍ଟ ପ୍ରପୀଡିତ ବୋଧ ବିକାର ସୃଷ୍ଟି କରୁଛି। ଏଇ ବିକାର ଭାବଟା ନେଇକି ହିଁ ସେ ମରିଛି, ଏଇ କଷ୍ଟଟା ନେଇକି ହିଁ ସେ ଜୀବଟା ମରିଛି। ତେଣୁ ଯେହେତୁ ମଲା, ସେଇ ଭାବନାଟା ତାର ସମଗ୍ର ଜୀବକୋଷରେ ରହିଗଲା। ଆଉ ଯୋଉମାନେ ଖାଉଛନ୍ତି ସମସ୍ତ ସେଇ ଜୀବକୋଷକୁ ହିଁ ଖାଉଛନ୍ତି। ତାରି ଭିତରେ ସେଇ ଯୋଉ ଚିନ୍ତା, ସେଇ ଯୋଉ ଚେତନା, ସେଇ ଭାବନାଟା ଲୋକମାନଙ୍କ ପାଖକୁ ଯାଉଛି। କଣ ଯାଉଛି ନା ବଦ୍ଧ ତ୍ରାସ ଜନିତ, ବଦ୍ଧ ତ୍ରାସ, ବଦ୍ଧ କରିବା, ହତ୍ୟା ଜନିତ, ହତ୍ୟାରୁ ରକ୍ଷା ପାଇବା ପାଇଁ ଯୋଉ ଭୟାର୍ଥ ଧୀ ବା ଚେତନା, କାରଣ ତାକୁ ବି ଯେତେବେଳେ ମୁଣ୍ଡଟା କାଟି ଦିଆଯାଉଛି, ତାରି ମୁଣ୍ଡରେ ବି ଛନକା ପଶି ଯାଉଛି। ସିଏ ମଧ୍ୟ ଇଚ୍ଛା ପ୍ରକାଶ କରୁଛି କି ମତେ କେହି ବଞ୍ଚେଇ ଦିଅନ୍ତୁ। ଏଇ ଭାବନାରେ ସେ ମରୁଛି। ତ ଏଇ ଯୋଉ ଭାବନାଟା ତାର କୋଷର ଦାନା ଗୁଡାକୁ ବିଷାକ୍ତ ଓ ବିକୃତ କରି ତୋଳିଥାଏ। ତେଣୁ ସେହି ଖାଦ୍ୟ ମଣିଷ ଶରୀରରେ ସଞ୍ଚାରିତ ହୋଇ ଅକାରଣ ତ୍ରାସର ଉଦ୍ଦୀପନା ହେତୁ ବିକୃତି ଆଣି ରୋଗ, ଶୋକ, ଦାରିଦ୍ର୍ୟ ଓ ବିପର୍ଯ୍ୟୟ ସୃଷ୍ଟି କରେ। ମାଛ, ମାଂସ, ମାଦକ ଯାହା ଶସ୍ତାକୁ ସୁସ୍ଥ ରଖେନା ଓ ଆୟୁକୁ କମେଇ ଦିଏ, ସେଥିରୁ ନିବୃତ୍ତ ରହିବା ଭଲ। ଆଉ ମାଛ ମାଂସ ଖାଇଲେ ମଧ୍ୟ ତାହା ସର୍ବଦା ଖାଇବାର ନୁହେଁ ଏବଂ ସେଗୁଡ଼ିକର ବିଷକ୍ରିୟାର ପ୍ରତିଷେଧକ ଯେପରି ଦହି ଇତ୍ୟାଦି ଏହି ସବୁ ମଧ୍ୟ ଖାଇବାକୁ ହବ। ତଦ୍ୱାରା ସେଗୁଡ଼ିକର ଦୁଷ୍ଟକ୍ରିୟା କେତେକାଂଶରେ ପ୍ରଶମିତ ହୋଇପାରେ। ତେଣୁ ଠାକୁରଙ୍କର ବାଣୀରେ ଆମେ ଦେଖିବାକୁ ପାଉ, ଖାଅନା ମାଦକ ପିଆଜ ରସୁଣ ମାଛ ମାଂସ ନାନାବିଧ, ସେଥିରେ ବିଧାନ ବିଷାକ୍ତ ହୁଏ, ଅଯଥା ହୁଏ ଉତ୍ତେଜିତ।
ଠାକୁରଙ୍କୁ ପୁଣି ପ୍ରଶ୍ନ, ଠାକୁର ଆପଣ ଯେ କହିଲେ ଏସବୁ ଖାଇବା ଅନୁଚିତ, ତେବେ ବର୍ତ୍ତମାନ ଆମେ ଦେଖିବାକୁ ପାଉ ଆମିଷ ଭୋଜନ ଓ ମଦ୍ୟପାନ ତ ଖୁବ ଜୋରେ ବଢି ଚାଲିଛି। ଠାକୁର କହୁଛନ୍ତି ସେଇଥିପାଇଁ ରୋଗ ବ୍ୟାଧି ଏତେ ଦ୍ରୁତ ଗତିରେ ବଢି ଚାଲିଛି ଯେ ଅବସାଦ ରୋଗ, ମଧୁମେହ ଓ ରକ୍ତଚାପ ଏବେ ଘରେ ଘରେ। ସେଇଥିପାଇଁ ହିଁ ତ ଘରେ ଘରେ ଆମେ ମାନେ ଡିପ୍ରେସନ, ଡାଇବେଟିସ୍ ଆଉ ହାଇ ବ୍ଲଡ ପ୍ରେସର ଦେଖିବାକୁ ପାଉଛୁ। ଆତ୍ମହତ୍ୟାର ସଂଖ୍ୟା ମଧ୍ୟ ଯେପରି ବଢୁଛି ବୋଲି ଖବର କାଗଜରୁ କୁଆଡେ ଶୁଣିବାକୁ ପାଏ। ସେଥିପାଇଁ ଆମର ପୂର୍ବଜମାନେ ଖାଦ୍ୟକୁ ତିନି ଭାଗରେ ବିଭକ୍ତ କରିଛନ୍ତି। ସାତ୍ଵିକ ଯାହା ସତ୍ତାର ରକ୍ଷା କରେ, ରାଜସିକ ଏପରି ଖାଦ୍ୟ ପୋଷଣ ହୋଇ ମଧ୍ୟ କିଛିଟା ଉତ୍ତେଜକ, ତେଣୁ ସ୍ୱାସ୍ଥ୍ୟର କିଛି ବିପର୍ଯ୍ୟୟ କରେ, ଆଉ ତାମସିକ ଯାହା ଶରୀରକୁ ଶ୍ଳଥ ଓ ସ୍ଥବିର କରେ। ଅବଶ୍ୟ ଔଷଧ ଭାବରେ ଆମିଷ ଖାଦ୍ୟ ଓ ମଦ୍ୟ ଦରକାର ପଡ଼ିଲେ ତାର ପ୍ରୟୋଜନ ଥାଇପାରେ। ଯେମିତି ଆପଣମାନେ ଜାଣନ୍ତି, ଅନେକ ଔଷଧରେ କଡ ଲିଭର ତେଲ, ଆପଣ ଅନେକ ହୋମିଓପାଥିକ ଔଷଧରେ ପଶୁମାନଙ୍କର ବିଷ, ଯେମିତିକି ଆପଣଙ୍କର ବିଛା, କଙ୍କଡା ବିଛା, ନୀଳ ବିଛା, ଏ ସମସ୍ତଙ୍କର ବିଷ ପଡେ। ଏମିତି ଷ୍ଟ୍ରିକ୍ନିନ କୋଚିଲା ଖାଇ ଗୋଟେ ଔଷଧ ରହିଛି ହୋମିଓପାଥିକରେ, ନକ୍ସ ଭୂମିକା, ପୁରା ସମ୍ପୂର୍ଣ୍ଣ ବିଷାକ୍ତ ଫଳ, ଖାଇଲେ ମରିଯିବ, ସେଇଥିରୁ ହିଁ ସେଇ ଔଷଧଟା ତିଆରି ହୁଏ। ତ ସେଠି ବିଷ ଖାଇଲେ ମଧ୍ୟ ତାର ଫଳ ମଙ୍ଗଳ ହୁଏ, କାରଣ ବିଷ ଗୋଟେ ଲିମିଟେଡ ଆମାଉଣ୍ଟରେ ଗୋଟେ ଲିମିଟେଡ ରୋଗ କାଟିବା ପାଇଁ ଆମ ମାନଙ୍କୁ ଦିଆଯାଇଛି। ଠିକ ସେଇଭଳି ଅବସ୍ଥା ହୁଏ। କିନ୍ତୁ ଅଯଥା ଭାବରେ ଯେତେବେଳେ ଆବଶ୍ୟକତା ନାହିଁ, ଆମେ ସେତେବେଳେ ଯଦି ଏଇ ଖାଦ୍ୟ ସବୁ ଗ୍ରହଣ କରୁ, ତାହେଲେ ତାହା ବୈଧାନିକ ବିକୃତି ବା ବିଷକ୍ରିୟା ସୃଷ୍ଟି କରିବାର ପ୍ରମୁଖ ରୂପ ଧାରଣ କରେ। ତାପରେ ଠାକୁରଙ୍କୁ ପୁଣି ପ୍ରଶ୍ନ ଯେ ମଦ୍ୟପାନ ଓ ମାଦକ ଆସକ୍ତି କିପରି ଆୟତ୍ତାଧୀନ କରାଯିବ? ଠାକୁର କହୁଛନ୍ତି, ଅନେକ ମଦ ଖାଆନ୍ତି ଜୀବନର ଜ୍ୱାଳା ଯନ୍ତ୍ରଣା ପାଇଁ, ଜୀବନ ଜ୍ୱାଳା ଯନ୍ତ୍ରଣା ଭୁଲିବା ପାଇଁ। କିନ୍ତୁ ମଦ୍ୟର ସାମୟିକ ଉତ୍ତେଜନା ପରେ ଆସେ ଘୋର ଅବସାଦ। ସେହି ଅବସାଦ କଟେଇବା ପାଇଁ ପୁଣି ମଦ ଦରକାର। ଏଇ ଭାବରେ ମଦ୍ୟପାନ ଶରୀର ଓ ମନକୁ ରୁଗ୍ଣ କରିଦିଏ। ଏହି ଚକ୍ରରୁ ବାହାରି ହୁଏ ନା। ମନେ ମନେ ଶୁଭ ସଂକଳ୍ପ ଆସିଲେ ମଧ୍ୟ ଝୁଙ୍କ ଯେତେବେଳେ ଆସେ ସେତେବେଳେ ଆଉ ସମ୍ଭାଳି ହୁଏ ନା। କିନ୍ତୁ ଝୁଙ୍କଟା ଯେତେବେଳେ ଉଠେ, ସେତେବେଳେ ଯଦି କେହି ଅନ୍ୟ କାମରେ ବ୍ୟାପୃତ ହୋଇଯାଏ ଏବଂ କିଛି ଦିନ ଏପରି କରୁ କରୁ କେବଳ ମଦ୍ୟ କାହିଁକି, ଅନ୍ୟ ନିଶାର ଅଭ୍ୟାସ ମଧ୍ୟ ଆୟତ୍ତାଧୀନ ହୁଏ। ଠାକୁର ଚଲାର ସାଥୀ ଗ୍ରନ୍ଥରେ ବାଣୀ ଦେଇ କହୁଛନ୍ତି, ମାଦକ ଦ୍ରବ୍ୟ ବ୍ୟବହାର କଲେ ବିଧାନକୁ ଏପରି ଅସଂଯତ ଭାବରେ ଉତ୍ତେଜିତ କରେ ଯେ ଉତ୍ତେଜନାର ଅଭାବ ଘଟିଲେ ହିଁ ବିଧାନ ଅତିରିକ୍ତ ଭାବରେ ଅବସାଦଗ୍ରସ୍ତ ହୋଇ ଜୀବନ କ୍ଷୟ ପଥରେ ଅଗ୍ରସର ହୁଏ। ତେଣୁ ମାଦକତାର ଅଭ୍ୟାସ ଏପରି ଭାବେ ଜୀବନକୁ ଗ୍ରାସ କରି ବସେ, ପୁନଃ ପୁନଃ ତାର ବ୍ୟବହାର ଛଡା ଆଉ ଗତ୍ୟନ୍ତର ନଥାଏ, ଯାହାର ଫଳରେ ଜୀବନର କ୍ଷୟର ରାଜତ୍ୱ ହିଁ ଶୀଘ୍ର ଶୀଘ୍ର ପ୍ରବଳ ହୋଇଉଠେ। ସେଥିପାଇଁ ମାଦକ ଦ୍ରବ୍ୟ ସେବନ ପାପ, ମହାପାପ। ଯଦି ତ୍ରାଣ ଚାହଁ, ମାଦକ ଦ୍ରବ୍ୟାଦିକୁ ତାଚ୍ଛଲ୍ୟ କରି ପୁଷ୍ଟିପ୍ରଦ ଉତ୍ତେଜନାକୁ ଖୋଜି ନିଅ ଏବଂ ସେଇଥିରେ ହିଁ ମାତି ଉଠ। ବାଣୀ ସଂଖ୍ୟା 245, ଚଲାର ସାଥୀ। ଠାକୁରଙ୍କୁ ଅନୁଗତ ଜଣକ ପ୍ରଶ୍ନ କରୁଛନ୍ତି, ଏ ସମ୍ବନ୍ଧରେ ଆପଣଙ୍କର କୌଣସି ପ୍ରତ୍ୟକ୍ଷ ଅନୁଭୂତି ଅଛି କି? ଠାକୁର କହୁଛନ୍ତି, ମୁଁ ମାଛ ଖାଇ ଦେଖିଛି ଯେ ଏହା ମସ୍ତିଷ୍କକୁ ଉତ୍ତେଜିତ କରି ମନକୁ ଅବ୍ୟବସ୍ଥିତ କରେ। ଚାଉଳ, ଡାଲି, ତତ୍ଜନିତ ସାମଗ୍ରୀ, ବିଶେଷତଃ ଘିଅ, ଫଳ ଓ ଶାକ ସବଜି ଅତ୍ୟନ୍ତ ସୁନ୍ଦର ଖାଦ୍ୟ। ରାଶି ମଧ୍ୟ ପୁଷ୍ଟିପ୍ରଦ। ଏହା ସହିତ ଯଦି ଗାଈ ଦୁଧ ମିଳେ ତାହେଲେ ଆହୁରି ଭଲ। ଠାକୁରଙ୍କୁ ପ୍ରଶ୍ନ, ଗାଈକୁ ଗୋମାତା ଭାବେ କାହିଁକି ପୂଜା କରାଯାଏ? ଠାକୁର କହୁଛନ୍ତି, ଗୋରୁ ହଉଛି ଗୃହସ୍ଥର ଲକ୍ଷ୍ମୀ।
ଗାଈ ଗୋରୁ, ଷଣ୍ଢ ବଳଦ ଏମାନଙ୍କର ପ୍ରଜନନ, ଲାଳନ ପାଳନ ସବୁ ଠିକ ଭାବରେ କରିବା ଉଚିତ। ଗୋଧନ ଗୋଟିଏ ମସ୍ତ ଧନ। ଗୋରୁ ଆହା କି ଯେ ଜିନିଷ! ଆଜିକାଲି ଖାଦ୍ୟ ପାଇଁ ବହୁ ଗୋରୁ ବିକ୍ରି ହଉଛି। ଏହା ଅତ୍ୟନ୍ତ ଖରାପ କଥା। ଆମ ଦେଶର ମୁସଲମାନ ମାନେ ଅନେକ ଗୋରୁ ଖାଆନ୍ତି, କିନ୍ତୁ ରସୁଲ ଗୋ କୁର୍ବାନୀ ବା ଗୋରୁ ମାଂସ ଖାଇବା କଥାକୁ ଅନୁମୋଦନ କରିନାହାନ୍ତି। ଜୀବର ରକ୍ତ ମାଂସ ଈଶ୍ୱରଙ୍କ ନିକଟରେ ପହଞ୍ଚେ ନାହିଁ ଏବଂ ଗୋମାଂସ ମଣିଷର ସ୍ୱାସ୍ଥ୍ୟ ପକ୍ଷେ ଅହିତକର, ଏପରି କଥା ବରଂ ରସୁଲ କହିଛନ୍ତି। ଗୋରୁର ଗୋବର ଯେଭଳି ଉତ୍ତମ ସାର, ଗୁହାଳ ଓଳେଇବା ମଧ୍ୟ, ସରି, ଗୁହାଳ ଓଳେଇବା ମାଟି ମଧ୍ୟ ଉତ୍ତମ ସାର। ସେଥିପାଇଁ ଆମର ଗୋମାତା ପୂଜାର ପ୍ରଚଳନ ରହିଛି। ତାପରେ ଠାକୁରଙ୍କୁ ପଚରା ହଉଛି, ଠାକୁର, କେଉଁ ଖାଦ୍ୟ ସହଜ ଓ ପୁଷ୍ଟିକର? ଠାକୁର କହୁଛନ୍ତି, ମୋର ମନେ ହୁଏ ହବିଷ୍ୟାନ୍ନ ପରି ପୁଷ୍ଟିକର ଖାଦ୍ୟ ଖୁବ କମ ହିଁ ଅଛି। ସେଥିରେ ଅରୁଆ ଚାଉଳ, କଞ୍ଚା କଦଳୀ, ସିଝା ଡାଲି, ଖସା ବଟା, ଘିଅ, ଦୁଧ, ପାଚିଲା କଦଳୀ ଇତ୍ୟାଦି ଯେଉଁ ସବୁ ସାମଗ୍ରୀ ଗ୍ରହଣ କରାଯାଏ ଏବଂ ସେଥିରେ ବିଶେଷ କୌଣସି ଅଭାବ ରହେ ନାହିଁ। ତେବେ ତଟକା ପନିପରିବା ଓ କିଛି ଫଳ ମଧ୍ୟ ଖାଇବା ଦରକାର। ମତେ ଲାଗେ ଯେ ଯଦି ମଣିଷ କଠୋର ପରିଶ୍ରମ କରେ, ନାମ ଯଦି ଠିକ ରୂପେ କରେ, ମାନସିକ ଶାନ୍ତି ଯଦି ଥାଏ, ତେବେ କେବଳ ଭାତ ଡାଲି ଖାଇ ହଜମ କରିପାରିଲେ ହିଁ ଯଥେଷ୍ଟ ପୁଷ୍ଟି ଆହରଣ କରିପାରେ। ତେଣୁ ମଣିଷକୁ ଅଯଥା ଅପପୁଷ୍ଟିକର, ତେଲ ମସଲା ଜନିତ, ଅତ୍ୟଧିକ ଗର୍ହିତ, ଅତ୍ୟଧିକ ଉତ୍ତେଜକ ଖାଦ୍ୟ ଖାଇବାକୁ ସମ୍ପୂର୍ଣ୍ଣ ରୂପରେ ବାରଣ ରହିଛି। ତାକୁ କହୁଛନ୍ତି, ହିମାୟତପୁର ଆନନ୍ଦ ବଜାରରେ ଦିଆଯାଉଥିଲା ଭାତ, ଡାଲି ଓ ଗୋଟିଏ ତରକାରୀ। ଯେଉଁଦିନ ଗୋଟେ ଚାମଚ ଘିଅ ମିଳୁଥିଲା, ସେଦିନ ଗୋଟିଏ ଭୋଜି ହେଇଯାଉଥିଲା ବା ଫିଷ୍ଟ ହଉଥିଲା ପରି ଆନନ୍ଦ ଅନୁଭୂତ ହଉଥିଲା। ସେହି ଖାଇବା ଯୋଗୁଁ 20 ବର୍ଷ ଭିତରେ ଗୋଟିଏ ଲୋକ ବି ମରିନାହିଁ। ସେଥିରେ ସକଳେ କହିବାକୁ ଲାଗିଲେ, ଏଇ ଖାଦ୍ୟରେ ଗୁଣ ନାହିଁ, ଦେହ ଖରାପ ହେଇଯିବ। ସେମାନେ ଆନନ୍ଦ ବଜାରରେ ଗରିଷ୍ଠ ଭୋଜନ ପ୍ରବର୍ତ୍ତନ କରିବା ପରେ ଗୋଟିଏ ଲୋକ ଜ୍ୱାଳା ଜ୍ୱରରେ ମଲା। ଅଭିଯୋଗ ହେଲା, ଆଶ୍ରମରେ ଲୋକ କାହିଁକି ମରନ୍ତି? କିନ୍ତୁ ବିଭିନ୍ନ ମଠ, ମନ୍ଦିର, ମସଜିଦର ଦ୍ୱାହି ଦେଇ ଯେତେବେଳେ ଲୋକମାନେ ନିଜ ଅନୁସାରେ ଚାଲିବାକୁ ଚେଷ୍ଟା କରନ୍ତି, ସେତେବେଳେ ମୃତ୍ୟୁ ମୁଖରେ ପଡନ୍ତି ଆଉ ଦୋଷ ଦିଅନ୍ତି ଠାକୁରଙ୍କର, ଠାକୁରଙ୍କୁ ଏତେ ପୂଜା କରି ମଧ୍ୟ କିଛି ଲାଭ ହେଲାନି। ତାପରେ ପୁଣି ଠାକୁରଙ୍କୁ ପ୍ରଶ୍ନ, ଠାକୁର, ସ୍ୱାସ୍ଥ୍ୟ ପାଇଁ ପୁଷ୍ଟିକର ଟନିକ କିଭାବେ ଉପକାରୀ? ଠାକୁର କହୁଛନ୍ତି, ଲୋକେ ଦାମୀ ଦାମୀ ଟନିକ ଖାଆନ୍ତି ସତ, କିନ୍ତୁ ମୋ ମତରେ ପଞ୍ଚାମୃତ ପରି ଆଉ ଟନିକ ନାହିଁ। ଆମେ ଜାଣୁ ଘିଅ ଅର୍ଥାତ୍ ଗୁଆ ଘିଅ, ଦହି, ଗୁଡ, ମହୁ ବା ଚିନି ତ ନୁହେଁ, ଗୁଡ ମହୁର ମିଶ୍ରଣ ହଉଛି ଏଇ ପଞ୍ଚାମୃତ। ଅନେକ ଟନିକ ଠାରୁ ବେଶୀ ଫଳପ୍ରଦ ହୁଏ। ନିୟମିତ ଭାବେ ମହୁ ଖାଇବା ଥାଳିରେ ଚାଟି ଚାଟି ଖାଇବା ଦ୍ଵାରା ସ୍ୱାସ୍ଥ୍ୟ ଭଲ ରୁହେ। ବାସଙ୍ଗ ଛାଲର ରସ ସହିତ ମହୁ ଖାଇଲେ ଅତ୍ୟଧିକ ଶୀତରେ ଯେଉଁ କାଶ ହୁଏ ତାହାର ଉପଶମ ହୁଏ। ବାସଙ୍ଗ ପତ୍ର କାଶ ପାଇଁ ଖୁବ ଉପକାରୀ ପ୍ରଦ ହୁଏ। ଖାଦ୍ୟ ଖାଇବା ସମୟରେ ଆଚାର କିପରି ହବା ଉଚିତ? ଠାକୁର କହୁଛନ୍ତି, ଗୋଟିଏ ହାତରେ ଖାଉଛ, ଅନ୍ୟ ହାତରେ ନାକରୁ ସିଙ୍ଘାଣି ପୋଛୁଛ, ଏପରି କର ନାହିଁ। ପାଖରେ ରୁମାଲ ରଖିଥାଅ। ଖାଇବା ସମୟରେ ଏପରି ଶବ୍ଦ, ଭଙ୍ଗୀ ବା ଢଙ୍ଗ କରନା ଯାହା ଦ୍ଵାରା ଅନ୍ୟର ଘୃଣା ଓ ବିରକ୍ତି ଆସେ। ଖାଦ୍ୟ ବେଶୀ ଖାଇବା ଅପେକ୍ଷା ପେଟ ଟିକେ ଖାଲି ରହିବା ଭଲ। ତେଣୁ କୁହନ୍ତି, ଉଣା ଭାତରେ ଦିଗୁଣା ବଳ। ଅଷ୍ଟାଦଶ ଶତାବ୍ଦୀରେ ଫ୍ରାନ୍ସର ଉଚ୍ଚ ସମ୍ଭ୍ରାନ୍ତ ସମାଜର ବିଳାସ ଆଡମ୍ବର ଯୁକ୍ତ ବ୍ୟଞ୍ଜନାକୁ ତାଚ୍ଛଲ୍ୟ କରି ଫରାସୀ ଦାର୍ଶନିକ ମଣ୍ଟେସ୍କ୍ୟୁ କହିଥିଲେ, "Lunch kills half of Paris."
For the other half. ଅର୍ଥାତ୍ ପ୍ୟାରିସର ଅର୍ଦ୍ଧେକ ଲୋକଙ୍କର ପ୍ରାଣ ନଉଛି ଏ ମଧ୍ୟାହ୍ନ ଭୁରି ଭୋଜନ, ରାତିର ଖାଦ୍ୟ ଚର୍ଚ୍ଚାରେ ବାକି ଅର୍ଦ୍ଧେକ ଜୀବନ। ଅନୁଗତ ପୁଣି ପ୍ରଶ୍ନ କରୁଛନ୍ତି, ଆହାର ବିଷୟରେ କେଉଁ ଦିଗ ଗୁଡାକରେ ବିଶେଷ ଧ୍ୟାନ ଦେବା ଉଚିତ? ଠାକୁର କହୁଛନ୍ତି, ଅତିରିକ୍ତ ଆହାର ବା ଅନାହାର କୌଣସି ବ୍ୟାଧି ନିରାକରଣ ବ୍ୟତୀତ କରଣୀୟ ନୁହେଁ। ମାନେ କୌଣସି ବ୍ୟାଧି ବା ରୋଗ ଯଦି ହେଇଛି, ତାହେଲେ ଅତିରିକ୍ତ ଆହାର ବା ଅନାହାର, ଅର୍ଥାତ୍ ଖାଇବାକୁ ନ ପାଇବା, ଏଇଟା ଦୁଇଟା ଯାକ କେବଳ ରୋଗ ବ୍ୟାଧିରେ ହିଁ କରାହେଇପାରେ। ଷ୍ଟାରଭେସନ, ଲୋକ ଖାଇବନି, ନହେଲେ ଖାଦ୍ୟ ରେଗୁଲାରଲି ଅଳ୍ପ ଅଳ୍ପ କରି ଟାଇମିଂରେ ଠିକ ଭାବରେ ନବା ଉଚିତ। ଲାଳସାରେ ଉଦ୍ଦୀପ୍ତ ହୋଇ ଖାଦ୍ୟ ଖାଇଲେ ହଜମ ଶକ୍ତିରେ ବ୍ୟାଘାତ ଆସେ। ପରିମିତ ଆହାର ସହିତ ଖାଇବାର ସ୍ଥାନ ଓ ବାସନକୁସନ ଇତ୍ୟାଦି ଧୋଇ ମାଜି ପରିଷ୍କାର କରିବାକୁ ହୁଏ। ଦୋକାନରେ, ହୋଟେଲରେ ଖାଇବା ଉଚିତ ନୁହେଁ। ହୋଟେଲରେ ଗୋଟିଏ ଜାଗାରେ ବହୁତ ପ୍ଲେଟ ଧୁଆ ହୁଏ। ପରିବେଷଣ ସ୍ଥାନ ଯେତେ ହୋଇଥାଏ, ରନ୍ଧନଶାଳା ସେହିପରି ହୋଇନଥାଏ। ତେଣୁ ସେଇ ଗୋଟିଏ ଜାଗାରେ ହିଁ ସବୁ ପ୍ରକାରର ଆଇଟମର ଭୋଜି କରିବାକୁ ଲୋକ ଭଲ ପାଆନ୍ତି। ଆଉ ଅନେକାଂଶରେ ଖାଦ୍ୟ ଗୁଡାକ ଆମର ବହୁତ ଜଣ କର୍ମୀ ଅଛନ୍ତି, ତାଙ୍କୁ ଦେଖିବାକୁ ମିଳେ, ତାଙ୍କର ଘରେ ଏଇ ପ୍ରକାର ଖାଦ୍ୟପେୟ ହଉ, ଏଇ ପ୍ରକାରର ବିବାହର କଥା ହଉ, ସଦାଚାରର କଥା ହଉ, ଏସବୁ କଥା କେହି ଉପସ୍ଥାପନା କରନ୍ତି। ତାପରେ ପୁଣି ପ୍ରଶ୍ନ, ତାହେଲେ ଯାହା ତାହା ହାତରୁ ତ ଖାଇବା ଉଚିତ ନୁହେଁ। ଠାକୁର କହୁଛନ୍ତି, ରନ୍ଧନକାରୀର ଯଦି ଉତ୍ତମ ସ୍ୱଭାବର ଓ ଉତ୍ତମ ସ୍ୱାସ୍ଥ୍ୟର ନ ହୁଏ, ତେବେ ଖାଦ୍ୟ ଉପରେ ତାର ପ୍ରଭାବ ପଡେ ହିଁ। ରନ୍ଧନକାରୀର ଲୁଗାପଟା ଇତ୍ୟାଦି ଯଦି ପରିଷ୍କୃତ ନ ହୁଏ, ତାହେଲେ ତାକୁ ମଧ୍ୟ ବିଦା କରିବା ଉଚିତ। ଅନେକାଂଶ ଦେଖୁ ଆମେ ଅପରିଷ୍କୃତ ଭାବେ କୌଣସି ଗୋଟେ ଜାଗାରୁ ଆଣି ଠାକୁରଙ୍କୁ ପ୍ରତିଷ୍ଠିତ କରିଦବା, ଏଇଟା ସେ ପ୍ରକାରର କଥା ନୁହେଁ। ତାପରେ ବାସି ଲୁଗାରେ ରୋଷେଇ ଘରେ ପଶିବା ଠିକ ନୁହେଁ। ଅସୁସ୍ଥ ବା ଅସୁସ୍ଥ ମାନଙ୍କର ଯେଉଁମାନେ ପରିଚର୍ଯ୍ୟାରତ, ସେମାନଙ୍କର ସମ୍ଭାବନା ଖୁବ କମ ହିଁ ଥାଏ। ରନ୍ଧନଶାଳାରେ ବହୁ ଲୋକ ପଶିବା ଅନୁଚିତ। ସେହିପରି ନାକରେ, ମୂର୍ଦ୍ଧାରେ, ଗୁହ୍ୟ ଦେଶରେ ହାତ ଧୋଇ ଓ ହାତ ପରିବେଷଣ ନ କରିବା ଉଚିତ। ଯଦି ଚିହ୍ନନି କି ଜାଣନି, ତା ହାତରୁ ଖାଦ୍ୟ ଖାଇବାର ଆବଶ୍ୟକତା ନାହିଁ। ତେଣୁ କିଏ ଯେ କହିଲା, ଠାକୁରଙ୍କ ଆଉ ଗୋଟିଏ ପ୍ରଶ୍ନ, ଠାକୁର ବ୍ରାହ୍ମଣ ଯଦି ଖାଦ୍ୟ ପ୍ରସ୍ତୁତ କରେ ତେବେ କଣ ତାହା ବିନା ଦ୍ୱିଧାରେ ଗ୍ରହଣୀୟ? ଠାକୁର କହୁଛନ୍ତି, କିଏ କହିଲା ଯେ ବ୍ରାହ୍ମଣ ରୋଷେଇ କରିଦେଲେ ସବୁ ହେଇଗଲା? ସେ ବ୍ରାହ୍ମଣ ହଉ ବା ଅନ୍ୟ କେହି ହଉ, ବାହାରକୁ ଦେଖିବାକୁ ସଦାଚାରୀ, କିନ୍ତୁ ଭିତରେ ଯେ କେତେ ଅପରିଚ୍ଛନ୍ନ, କେତେ ଭୁଲ, କେତେ ଭ୍ରାନ୍ତି ନଥିବ ବୋଲି ଆମେ କହିବା କେମିତି? ତେଣୁ ପୂର୍ବତନ ଗଣ ସମସ୍ତଙ୍କ ହାତର ରନ୍ଧା ପସନ୍ଦ କରୁନଥିଲେ। କାହିଁକି? କାରଣ ଯିଏ ଇଷ୍ଟପ୍ରାଣ, ସଦାଚାରୀ, ଅଗମ୍ୟଗାମୀ କରେନା, ଅକୃତଘ୍ନ, ଅପକର୍ମମାନ, ଅଖାଦ୍ୟ ଭୋଜି, ତା ହାତରୁ ନ ଖାଇବା ହିଁ ଭଲ। ସମ୍ବିତି ବହିର 1 ନମ୍ବର ବାଣୀରେ ଠାକୁର ଏଇ ବାଣୀଟିକୁ କ୍ଲିୟରଲି ପ୍ରଦାନ କରିଛନ୍ତି। ଯତ୍ର ତତ୍ର ଖାଇବା ଭଲ ନୁହେଁ, ଯୋଉଠୁ ଆସି ପାରି ଖାଇବା ଅନୁଚିତ, ଏଇ ପ୍ରକାରର କଥା। ତେଣୁ ଆମକୁ ବିଶେଷ ଭାବରେ ଟିକେ ଧ୍ୟାନ ଦେବାକୁ ପଡିବ। ତାପରେ ପୁଣି ମାନେ ପ୍ରଶ୍ନ, ଓଡିଶାର ପଖାଳରେ ବହୁତ ପ୍ରଚଳନ। ଓଡିଶାରେ ପଖାଳ ଘରେ ଘରେ ପ୍ରତି ଜାଗାରେ ସବୁଠି ପାଇ ହିଁ ଯିବ। ଏଇ ପଖାଳ ଭିତରେ ଯଥେଷ୍ଟ ପରିମାଣର ଭିଟାମିନ ବି ଥାଏ, ତାହା ସ୍ୱାସ୍ଥ୍ୟ ପକ୍ଷରେ ବହୁ ଉପକାରୀ। ପଖାଳ ଭାତ, କଞ୍ଚା କଦଳୀ ଭଜା, ଦହି, ନଚେତ୍ କିଛି ନଥିଲେ ପଖାଳ ଭାତ ଓ କଞ୍ଚା ଲୁଣ ଲଙ୍କା ପର୍ଯ୍ୟନ୍ତ ଖାଇଦବା ଭଲ। ମାଟି ହାଣ୍ଡିରେ ଭାତ ରଖି ସେଠାରୁ 1 ଇଞ୍ଚ ବାନ୍ଧି ଦେବାକୁ ହୁଏ। 7-8 ଉଣା ଏଇ ପ୍ରକାର ପକେଇ ଦବାକୁ ହୁଏ ପ୍ରିୟ ପରମଙ୍କୁ। ଆପଣ ଏଇ କଥା ଅନୁମାନ କରିପାରୁଥିବେ ଯେ ଇଏ କି ଧରଣର ଜଣେ ବ୍ୟକ୍ତିତ୍ୱ, ଯାହାଙ୍କ ଆଶ୍ରମରେ ଲୋକ କଳି ବି ଲାଗନ୍ତି, ତାଙ୍କର ବିରୁଦ୍ଧରେ ଡିପ୍ଲୋମାଟିକ ଷ୍ଟେଟମେଣ୍ଟ ଦିଅନ୍ତି, ଯାହାଠୁ ଯାହା ପାଉଛନ୍ତି ଲୋକମାନେ ତା ପ୍ରତି ନିନ୍ଦା କରନ୍ତି, କୁତ୍ସାରଟନ କରନ୍ତି। ଏଇ ପ୍ରକାରର ଅବସ୍ଥା ତାଙ୍କ ମାନଙ୍କର ସବୁବେଳେ ହିଁ ଲାଗିଥାଏ। ତାପରେ କୁହାଯାଏ ଆଘ୍ରାଣେ ଅର୍ଦ୍ଧଭୋଜନମ, ଘ୍ରାଣ କରିଦେଲେ ହିଁ ଅର୍ଦ୍ଧଭୋଜନ ସରିଗଲା। ଠାକୁର କହୁଛନ୍ତି ପ୍ରାଣ ଯେ ଖାଦ୍ୟର ଫଳ ବା ସୁଫଳ ମିଳେ, ଏହା କାଳ୍ପନିକ ବୋଲି ମନେ ହୁଏ ନା। ତା ସହିତ ତୁମ ପରିବେଶକୁ ରକ୍ଷା କରିବା ମଧ୍ୟ ଦରକାର, ତାହେଲେ ଯାଇ ହେଇପାରିବ। ତାପରେ ପୁଣି ପ୍ରଶ୍ନ, ଆମେ କାହିଁକି ରୋଗାକ୍ରାନ୍ତ ହଉ? ବ୍ୟାଧିକୁ ଇଂରାଜୀରେ କହନ୍ତି ଡିଜିଜ। Is ମାନେ ହଉଛି ସ୍ୱସ୍ତି। ତାହା ଯେତେବେଳେ ନଥାଏ ଆମର ଡିଜିଜ ହୁଏ। ବ୍ୟାଧିର ଜନକ ହେଲା ଭିତର ଚିନ୍ତା, ଆଉ ତାର ଜନନୀ ଅର୍ଥାତ୍ ମା ହେଲା ସେହି ଚିନ୍ତାକୁ ଚିନ୍ତା ପରିପୋଷଣ କରୁଥିବା ବିନା ପରିସ୍ଥିତିକୁ ଏହାର ବନ ଭିତର ଦେଇ ଏହାର ଭିତର ଦେଇ ଠିକ କରି ତୋଳିବାକୁ ହୁଏ। ଯେତେ ଦୂର ଆମେ ଏଇ କଥା ଗୁଡାକୁ ଠିକ କରିବା, ତାହେଲେ ଆମର ସଦାଚାର ଚଳଣିଟାକୁ କଣ୍ଟାଏ କଣ୍ଟାଏ ମାନି ଚଳିବାର ଭାବଟା ଆସିବ। ଆଉ ଯେତେ ପରିମାଣରେ ଆମେ ମାନି ଚାଲିବାକୁ ଚେଷ୍ଟା କରିବା, ସେତେ ପରିମାଣରେ ଆପଣ ଦେଖିବେ ସଦାଚାରଟାକୁ ଠିକରେ ମାନିବାର ଗୋଟେ ଆଗ୍ରହ ଆସିବ। ପୁଣି ଠାକୁରଙ୍କର ଚଲାର ସାଥିରେ ବାଣୀ ଆମେ ଦେଖିବାକୁ ପାଉ, ରୋଗଗ୍ରସ୍ତ ଯେତେବେଳେ ତୁମେ ଜନସଂସର୍ଗରୁ ସେତେ ଦୂର ସମ୍ଭବ ଦୂରରେ ରୁହ। ନଜର ରଖ ତୁମଠାରୁ ଯେପରି କେହି ସଂକ୍ରମିତ ନ ହୁଏ। ଯେଉଁମାନେ ତୁମର ସେବା ଶୁଶ୍ରୂଷାରେ ନିରତ ଅଛନ୍ତି, ସେମାନେ ଯେଭଳି ଶୁଦ୍ଧ ଓ ପରିଚ୍ଛନ୍ନ ନ ହୋଇ ଜନସଂସର୍ଗରେ ନ ଯାଆନ୍ତି ଏବଂ ଶୋଇବା, ବସିବା, ଆଳାପ ଇତ୍ୟାଦିରେ ମଧ୍ୟ ଖୁବ ସାବଧାନ ଥିବ, ଯେପରି ଏହା ଦ୍ୱାରା ତୁମର ରୋଗ ଅନ୍ୟଠାରେ ସଂକ୍ରମିତ ନ ହୁଏ। ତୁମର ଏହି ରୋଗଗ୍ରସ୍ତ ଅବସ୍ଥା କଟିଗଲେ ମଧ୍ୟ ପୁନରାୟ ଆକ୍ରାନ୍ତ ହବାର ସମ୍ଭାବନା ଖୁବ କମ ହିଁ ରହିବ। ଠାକୁରଙ୍କୁ ଗୋଟିଏ ପ୍ରଶ୍ନ ଯେ ମଣିଷର ବୟୋବୃଦ୍ଧି ଘଟେ ଏବଂ ସେଥିରେ ସଂକୁଚିତ ହୋଇଯାଏ କାହିଁକି ସେ? ଠାକୁର କହୁଛନ୍ତି ବାର୍ଦ୍ଧକ୍ୟକୁ ସ୍ୱୀକାର କର ନା। ତୁମେ ଯଦି ଭାବିବ ଯେ ମୁଁ ବୁଢା ହୋଇଗଲି, ତେବେ ତୁମେ ସଂକୁଚିତ ହବ, କ୍ଷୀଣତର ହବ। ବୟସ ବଢୁ ବଢୁ ତୁମେ ସେ ସବୁକୁ ଭାବିବାକୁ ଯିବ କାହିଁକି? ସ୍ଫୂର୍ତ୍ତି ନେଇ ଚାଲ, ସାର୍ଥକତାର ଅନୁଚଳନକୁ ସାଙ୍ଗରେ ନେଇ ଚାଲ। ବାର୍ଦ୍ଧକ୍ୟ ମାନେ ନିଷ୍କ୍ରିୟ ହବା ନୁହେଁ। ଠାକୁରଙ୍କୁ ପୁଣି ପ୍ରଶ୍ନ, ଠାକୁର ବାର୍ଦ୍ଧକ୍ୟକୁ କଣ ରୋକି ହବ କି? ଠାକୁର କହୁଛନ୍ତି ବୃଦ୍ଧ ବୟସରେ ଆମର ଜନନ ସ୍ନାୟୁ ଓ ଜନନ ପଦ୍ଧତିକୁ ନର୍ଚର ବା ପୋଷଣ ଦିଆଯାଏ ନାହିଁ।
ଅଦରକାରୀ ବୋଲି ମନେ କରେ ଏବଂ ଏହା ଜୀବନକୁ ଶ୍ଳଥ ଓ ଶିଥିଳ କରିତୋଳେ। ଜେନେଟିକ ସିଷ୍ଟମ, ଜନନ ବିଜ୍ଞାନ ବା ବିଧାନ ଯେତେ ଷ୍ଟ୍ରଙ୍ଗ ହୁଏ, ଯୌବନ ମଧ୍ୟ କେତେ ଆସେ, ମଣିଷ ତାଜା ରହେ। ତାମାନେ ଆମମାନଙ୍କୁ କେତେ ସତର୍କ ହେଇ ଚାଲିବାକୁ ପଡିବ, କେତେ ଟିଟବିଟ କରିବାକୁ ପଡିବ। ତା ନହେଲେ ଏ କଥାର ଉପସ୍ଥାପନା ଗୁଡିକ ମାର୍ମିକ ଭାବେ ଆମେ ବୁଝିବା ସମ୍ଭବ ହବ ନାହିଁ। ଅଶୋକ ଗଛକୁ ପୂଜା କରୁଛୁ, ବରଞ୍ଜ ଗଛକୁ ପୂଜା କରୁଛୁ, କିନ୍ତୁ ପ୍ରକୃତରେ ଆମେ ସେଇ ଗଛ ଗୁଡାକୁ ଦେଖିବାକୁ ଚାହୁଁନୁ ଯୋଉମାନେ ଏଠି ଫ୍ରିକୁଏଣ୍ଟଲି ଦେଖା ଯାଆନ୍ତି ନାହିଁ, ନିୟମର ବ୍ୟତିକ୍ରମ କରନ୍ତି। ସେଇ ପ୍ରକାରର କେସରେ ଆକୁ ବିଶେଷ ଗୁରୁତ୍ୱ ଦିଆଯାଇପାରେ। ଘରେ ପରିବାର ବର୍ଗଙ୍କ ସହିତ ଚାକର ବାକର ଇତ୍ୟାଦି ଖାଇଲେ କେମିତି ହୁଏ? ନାଇଁ ଅଛି। ଆଲୋଚନା ତ ଆହୁରି ଅନେକ ରହିଛି। କଣ ଖାଇଲେ କଣ ରୋଗ ଭଲ ହେଇଯାଏ ଆଲୋଚନା ପ୍ରସଙ୍ଗ। ନବମ ଖଣ୍ଡ ଦୀପରଖିରେ ଠାକୁର କହୁଛନ୍ତି ଓଦା ପାଦରେ ଖାଇବା ଓ ଶୁଖିଲା ପାଦରେ ଶୋଇବା। ଓଦା ପାଦରେ ଖାଇଲେ ଉପର ପଟର ରକ୍ତ ସଞ୍ଚାଳନ ବଢେ, ହଜମରେ ସାହାଯ୍ୟ କରେ। ଆଉ ଶୁଖିଲା ପାଦରେ ଶୋଇଲେ ମୁଣ୍ଡରେ ରକ୍ତ ସଞ୍ଚାଳନ କମେ, ସେଥିରେ ନିଦ ଭଲ ହୁଏ। ଅନିଦ୍ରା ରୋଗରେ ଅଶ୍ୱଗନ୍ଧାର ମୂଳ ବା ଚୂର୍ଣ୍ଣକୁ ଶୁଖେଇ କରି ଭଲ ଗୁଆ ଘିଅ ଆଉ ଚିନି ମିଶାଇ ସୁକିଏ ପାଣିରେ ପିଆଯାଇପାରେ। ଏମିତି ବିଭିନ୍ନ ରୋଗ ବିଷୟରେ ବିଭିନ୍ନ କଥା ମଧ୍ୟ ଠାକୁର କହିଛନ୍ତି, କିନ୍ତୁ ସମୟ ସରି ସରି ଆସୁଛି, ଆହୁରି ରହିଯାଇଛି ରୋଗ ଉପରେ ଆଉ ଗୋଟେ ଦିନ ଆମେ ଆଲୋଚନା କରିବା। ଏଇ ଯେତେ କଥା ଆଲୋଚନା ହେଲା, ବିଶେଷ ଭାବରେ ଟିକେ ଧ୍ୟାନ ଦବା ଦରକାର ଯେ ଆମେ କେତେ ପରିମାଣ ସଦାଚାରକୁ ପାଳନ କରୁଛେ। କାରଣ ଯେତେ ସଦାଚାରକୁ ପାଳନ କରିବା, ସୁଚି ବାୟୁଗ୍ରସ୍ତ ନ ହେଇକି ଉପଯୁକ୍ତ ଭାବରେ ସେତିକି ପରିମାଣରେ ହିଁ ଆମେ ନିଜକୁ ରକ୍ଷା କରି ଚାଲିବା। ଜୟଗୁରୁ।